ॐ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं कृष्णं वन्दे जगद्गुरुं। ଏଇ ଯୋଉ ମନ୍ତ୍ରଟି ଆମମାନେ ଗାଉଛେ, ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ, ଇଏ ହଉଛି ବେଦର ଗୋଟେ ମନ୍ତ୍ର। ଗୁରୁ ଏବଂ ଶିଷ୍ୟ ଯେତେବେଳେ ଉପନିଷଦ ଅଧ୍ୟୟନ କରୁଛନ୍ତି, ସେତେବେଳେ ଏଇ ମନ୍ତ୍ରଟାକୁ ଦି ଜଣ ଯାକ ଗାଆନ୍ତି, ସହ ନୌ ଅବତୁ। ଯଦି ମଡର୍ନ ଭାଷାରେ, କର୍ପୋରେଟ ଲାଙ୍ଗୁଏଜରେ ଆମେ ଦେଖିବା, ଫାଇଭ ମ୍ୟାନେଜମେଣ୍ଟ କଥା ଏଠି କହୁଛନ୍ତି। ଫାର୍ଷ୍ଟ ହଉଛି ଗୁରୁ ଏବଂ ଶିଷ୍ୟ ଅଧ୍ୟୟନ ସମୟରେ ସହ ନୌ ଅବତୁ, ଓମ୍ ହେ ପରମାତ୍ମା, ଆମ ଦି ଜଣକୁ ରକ୍ଷା କରନ୍ତୁ। ଆମ ଦି ଜଣ କିଏ ନା ଗୁରୁ ଏବଂ ଶିଷ୍ୟ। କଣ ରକ୍ଷା କରନ୍ତୁ ନା ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ, ଅର୍ଥାତ୍ ଆମମାନେ କୌଣସି ଶତ୍ରୁ ବା କୌଣସି ସିଂହ ବାଘ ଦ୍ୱାରା କବଳିତ ନ ହଉ। ତ ବାହାରର ଯୋଉ ମ୍ୟାନେଜମେଣ୍ଟ ପାଇଁ କହୁଛନ୍ତି। ସେକେଣ୍ଡ ହଉଛି ସହନୌ ଭୁନକ୍ତୁ, ଇଏ ହଉଛି ଆମମାନଙ୍କୁ ଭୋଗ ପ୍ରଦାନ କରନ୍ତୁ, ଅର୍ଥାତ୍ ଅବଜେକ୍ଟ ମ୍ୟାନେଜମେଣ୍ଟ। ଭୋଗ ପଦାର୍ଥ ନିଜକେ ନିଜେ ଆମକୁ କିଛି ଦୁଃଖ ଦେଇନାହିଁ, କିନ୍ତୁ ପଦାର୍ଥକୁ ଯେତେବେଳେ ଆମେ ବିଷୟ ବୋଲି ଭାବୁଛି, ସେତେବେଳେ ହିଁ ଦୁଃଖ ଦଉଛି। ଗୋଟେ କ୍ୱେଶ୍ଚିନ୍ଟେ ଆସିବ ପରେ କି ଯୋଉ ପଦାର୍ଥ, ଯୋଉ ବିଷୟ ତ ବିଜାତୀୟ, ତା ପ୍ରତି କେମିତି ମମତା ହେଇଯାଉଛି? କାରଣ ଆମେ ପଦାର୍ଥରୁ ଆନନ୍ଦ ସୁଖ ଚାହୁଁଛୁ, ସେଥିପାଇଁ। ତେଣୁ ଅବଜେକ୍ଟ ର ଗୋଟିଏ ହଉଛି ୟୁଟିଲିଟି ଭ୍ୟାଲ୍ୟୁ ଆଣ୍ଡ ଆଉ ଗୋଟିଏ ହଉଛି ପ୍ଲେଜର ସିକିଂ। ମାନେ ଆମେ ବସ୍ତୁକୁ ଉପଯୋଗ କରୁଛୁ କି ଉପଭୋଗ କରୁଛୁ। ତ ଋଷି କହୁଛନ୍ତି, ପ୍ରଭୁ, ଆମକୁ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଆମକୁ ବ୍ୟବହାର କରିବା ପାଇଁ ପଦାର୍ଥ ଦରକାର, ତେଣୁ ଆପଣ ସେତିକି ଦିଅନ୍ତୁ, ଉପଯୋଗ ଆମ ପାଇଁ ଦିଅନ୍ତୁ, ଉପଭୋଗ କରିବା ପାଇଁ ଆମେ ଚାହୁଁନୁ। ଗୋଟେ ହଉଛି ଗ୍ରୀଡ ଆଉ ଗୋଟେ ହଉଛି ନିଡ। ଆମେ ମାନେ ନିଡ ଚାହୁଁ, ଗ୍ରୀଡ ନାହିଁ। ତେଣୁ ଫାର୍ଷ୍ଟ ହଉଛି ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ, ସେକେଣ୍ଡ ହଉଛି ଅବଜେକ୍ଟ ମ୍ୟାନେଜମେଣ୍ଟ। ସହ ବୀର୍ଯ୍ୟମ କରବାବହୈ, ଅର୍ଥାତ୍ ଆମର ଶରୀରଟାକୁ ଠିକ ହେବା ଦରକାର, ଆମର ଶରୀର କଣ୍ଟ୍ରୋଲ ହେବା ଦରକାର, ଆମ ଶରୀର ଶକ୍ତିବାନ ହେବା ଦରକାର। ନାୟମାତ୍ମା ବଲହୀନେନ ଲଭ୍ୟ, ଆମର ଆତ୍ମାଟି ବଳହୀନ ବ୍ୟକ୍ତି ପ୍ରାପ୍ତ କରିପାରେନି। ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ, ଫିଜିକାଲ ବଡି ମ୍ୟାନେଜମେଣ୍ଟ, ଅର୍ଥାତ୍ ଆମର ଫିଜିକାଲ ପର୍ସନାଲିଟି ଡେଭଲପମେଣ୍ଟ ହେବା ଦରକାର। ପର୍ସନାଲିଟି ଡେଭଲପମେଣ୍ଟରେ ମଧ୍ୟ ଏଇ ଶ୍ଲୋକଟିକୁ ନିଆଯାଏ। ଚତୁର୍ଥ ହଉଛି ତେଜସ୍ୱିନାବଧୀତମସ୍ତୁ, ଆମମାନଙ୍କର ବୁଦ୍ଧି ତେଜସ୍ୱିତାରେ ଭରପୁର ହଉ। Let our intellect must be fulfilled with the intelligence. ତେଜସ୍ୱିନା intelligence, ତେଜସ୍ୱିନାବଧୀତମସ୍ତୁ। ଏଣୁ ଏଇଠି କୁହାଯାଉଛି ଇଣ୍ଟେଲେକ୍ଟ ମ୍ୟାନେଜମେଣ୍ଟ।
ଏବଂ ମା ବିଦ୍ୱିଷାବହୈ, ଅର୍ଥାତ୍ ମାଇଣ୍ଡ ମ୍ୟାନେଜମେଣ୍ଟ। ଅର୍ଥାତ୍ ଆମ ଗୁରୁ ଏବଂ ଶିଷ୍ୟ ଭିତରେ, ଶିଷ୍ୟ ଶିଷ୍ୟ ଭିତରେ, କର୍ମଚାରୀ ମାନଙ୍କ ଭିତରେ କୌଣସି ଦ୍ୱେଷ ନ ହଉ, କୌଣସି ଈର୍ଷା ଭାବ ନ ହଉ। ଅର୍ଥାତ୍ the value management, the mind management। କେତେ ସୁନ୍ଦର ଏଇ ଛୋଟିଆ ଶ୍ଲୋକରେ, ଇଏ ବେଦ ମନ୍ତ୍ରର ଶାନ୍ତି ପାଠରେ କୁହାଯାଇଛି। ଓମ୍ ସହନା ଭବତୁ, ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ, ସହନୌ ଭୁନକ୍ତୁ, ଅବଜେକ୍ଟ ମ୍ୟାନେଜମେଣ୍ଟ, ସହ ବୀର୍ଯ୍ୟମ କରବାବହୈ, ଫିଜିକାଲ ବଡି ମ୍ୟାନେଜମେଣ୍ଟ, ତେଜସ୍ୱିନାବଧୀତମସ୍ତୁ, ଇଣ୍ଟେଲେକ୍ଟ ମ୍ୟାନେଜମେଣ୍ଟ ଆଣ୍ଡ ମା ବିଦ୍ୱିଷାବହୈ, ମାଇଣ୍ଡ ମ୍ୟାନେଜମେଣ୍ଟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇଟା ପ୍ରଥମରେ ବି କୁହାହେଇଥିଲା। ଆମ ଜୀବନରେ ତିନି ପ୍ରକାର ତାପ ଆସୁଛି। ଗୋଟେ ହଉଛି ଆଧି ଭୌତିକ ତାପ, କୌଣସି ବାହାରରୁ କିଛି ଚୋରି ହେଇଗଲା, ଶାରୀରିକ ତାପ, ଭିନ୍ନ ଭିନ୍ନ ରାସ୍ତାରେ ଯାଉଛନ୍ତି, ଆଧି ଭୌତିକ ତାପ, ଗୁରୁଦେବ କହନ୍ତି ନୋନ୍ ଫ୍ୟାକ୍ଟର। ସେକେଣ୍ଡ ହଉଛି ଆଧି ଦୈବିକ ତାପ, ଅନନୋନ୍ ଫ୍ୟାକ୍ଟର, ଦୈବିକ ଚଢି ଚଢି ହେଇଗଲା, କିଛି ଜାଣି ହେଲାନି। ଆଉ ଥରେ ସେ ଶ୍ଲୋକକୁ ଦିଅ। ଏବଂ ଥର୍ଡ ହଉଛି ଆଧି ଆଧ୍ୟାତ୍ମିକ ତାପ। ଆଧ୍ୟାତ୍ମିକ ତାପର ଅର୍ଥ କି ଆମ ମାନଙ୍କର ସେ ଯୋଉ ତାପ ମନ ଭିତରେ, ଶରୀର ସହିତ ସମ୍ବନ୍ଧ। ଏ ତ୍ରିତାପରୁ ମୁକ୍ତ ପାଇଁ ଇଏ ହଉଛି ସୁନ୍ଦର ଶାନ୍ତି ଶାନ୍ତି ଶାନ୍ତି। ଏଇ ଯୋଉ ଶ୍ଲୋକଟି ବେଦ ମନ୍ତ୍ରର ବହୁତ ସରଳ ମନ୍ତ୍ର, ଷ୍ଟାର୍ଟିଂରୁ ଏଇଟା କରାଯାଏ। ଜଣେ ପ୍ରଶ୍ନ ମଧ୍ୟ କରିଛନ୍ତି, ପୂର୍ଣ୍ଣମଦଃ କାହିଁକି କରାଯାଏ, ତାର ଅର୍ଥ ପରେ ଆମେ ଦେଖିବା। ଏଇ ଯୋଉ ଶ୍ଲୋକଟିକୁ ଆପଣ ଦେଖିଥିବେ, ଯୋଉଠି RSS, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯେତେ ସବୁ କନେକ୍ଟେଡ, ଏସବୁକୁ ଭୋଜନ ମନ୍ତ୍ର ବୋଲି କୁହାଯାଇଛି। ତେଣୁ ଏ ଭୋଜନ ମନ୍ତ୍ର କେମିତି କୁହାଗଲା? କାରଣ ଏ ଭୋଜନ ମନ୍ତ୍ରକୁ ଏଇଟାକୁ କଲେ କିଏ? ଇଏ ତ ଅରିଜିନାଲି ହଉଛି ବେଦ ମନ୍ତ୍ର, କିନ୍ତୁ ଆପଣ ଯୋଉମାନେ ଟିକେ କନେକ୍ଟେଡ ଅଛନ୍ତି ଅନ୍ୟାନ୍ୟ ସବୁ ସଂସ୍ଥା ସହିତ, ସେମାନେ ଜାଣିଥିବେ, ଭୋଜନ ବେଳକୁ ପୁରା ତଳେ ବସି ପଡିବେ ଏବଂ ନୋ ବଣ୍ଟା ବଣ୍ଟି, ଏବଂ ତାପରେ ଏ ମନ୍ତ୍ରଟା କରାଯିବ। ତାପରେ ଆହୁରି ଗୋଟିଏ ବେଦର ମନ୍ତ୍ର ତାପରେ ପଢାଯାଏ। ୟାକୁ କେମିତି ଭୋଜନ ମନ୍ତ୍ର? ଇଏ ତ ଅଧ୍ୟୟନ ମନ୍ତ୍ରଟେ ଅଛି, ଇଏ ତ ଶାନ୍ତି ପାଠ ଅଛି। କାରଣ ସହନୌ ଭୁନକ୍ତୁ, ଅର୍ଥାତ୍ ଭଗବାନ ହିଁ ଆମମାନଙ୍କୁ ଭୋଜନ ଦଉଛନ୍ତି। ଏଇଟା ସଂଘର ଯୋଉ ସେକେଣ୍ଡ ସରଚାଳକ ହଉଛନ୍ତି ମାଧବ ଚନ୍ଦ୍ର ଗୋଲୱଲକର, ଏଇଟା ସଂଘରେ ପ୍ରଚଳିତ କରାଇଲେ ଏବଂ କହିଲେ କି ଏଇ ମନ୍ତ୍ରଟାକୁ ଭୋଜନ ସମୟରେ ଗାନ କରାଯାଉ। ସେଥିପାଇଁ ଏଇଟା ଗାନ କରାଯାଉଛି। ମୁଖ୍ୟତଃ ଏଇ ମନ୍ତ୍ରଟିକୁ ବେଦ ମନ୍ତ୍ରରେ କରାଯାଏ ଏବଂ ପଢାଯାଏ। ଆଚ୍ଛା, ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ, ଗୁରୁ ହିଁ ବ୍ରହ୍ମା। ତ ଗୁରୁ ବ୍ରହ୍ମା କାହିଁକି ନା ବ୍ରହ୍ମାର କାମ ହଉଛି ଜଗତକୁ ସୃଷ୍ଟି କରିବା। ତ ଗୁରୁ ଜ୍ଞାନ ଦେଇ ଦଉଛନ୍ତି, ଜ୍ଞାନ ସୃଷ୍ଟି କରୁଛନ୍ତି, ଏଣୁ ଗୁରୁ ବ୍ରହ୍ମା। ଗୁରୁ ବିଷ୍ଣୁ, ବିଷ୍ଣୁ କାହିଁକି ନା ବିଷ୍ଣୁ ଏ ଜଗତକୁ ସ୍ଥିତି କରାଉଛନ୍ତି। ତ ଗୁରୁ ମଧ୍ୟ ଏ ଜ୍ଞାନକୁ ଦେଲା ପରେ ଆମ ଭିତରେ ଯୋଉ ଜ୍ଞାନଟା ରହୁଛି, ସ୍ଥିତି କରାଉଛି ଏବଂ ତାହା ବ୍ୟବହାରରେ ଆସୁଛି, ତାହା ହଉଛି ବିଷ୍ଣୁଙ୍କର କାମ। ଏଣୁ ଗୁରୁ ହିଁ ବିଷ୍ଣୁ। ଏବଂ ଶଙ୍କର କଣ କରୁଛନ୍ତି ନା ଶଙ୍କର ନଷ୍ଟ କରାଉଛନ୍ତି ଏବଂ ଶଙ୍କର ହଉଛି ଚିରନ୍ତନ ସତ୍ୟ ଏବଂ ଶଙ୍କର ମହେଶ୍ୱର ହଉଛନ୍ତି ଏଇ ଜଗତକୁ ପ୍ରଳୟ କରାଉଛନ୍ତି। ଏଣୁ ଏଇ ଯୋଉ ଆମର ଅଜ୍ଞାନଟାକୁ ନଷ୍ଟ କରାଉଛନ୍ତି ଗୁରୁ, ଜ୍ଞାନ ଦେଇକି ଅଜ୍ଞାନକୁ ନଷ୍ଟ କରାଉଛନ୍ତି। ଗୁରୁ ଏବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଗୁରୁ ପୂର୍ଣ୍ଣିମା ଆସୁଛି 24 ତାରିଖରେ। ଅନ୍ୟାନ୍ୟ ସମସ୍ତ ସଂସ୍ଥାରେ ଅନେକ ଜାଗାରେ ଗୁରୁ ପୂଜା ହବ। ଆପଣମାନେ ମଧ୍ୟ ଅନଲାଇନରେ ଦେଖିପାରିବେ ଗୁରୁ ପାଦ ପୂଜା, ଗୁରୁଙ୍କର ଯୋଉ ସମର୍ପଣ ହୁଏ, ସେଥିପାଇଁ ପ୍ରସିଦ୍ଧ ଶ୍ଲୋକଟେ। ଗୁରୁ ଗୀତା ବୋଲି ଗୋଟେ ଗ୍ରନ୍ଥ ଅଛି। ଯେମିତି ଏବେ ଲାଷ୍ଟରେ ଭଗବାନ ପଣ୍ଡା ପଢୁଛନ୍ତି ଜଗନ୍ନାଥ ଓ ରାମ ରାମେତି, ଇଏ ପୁରାଣରୁ ଆସିଛନ୍ତି। ସେଥିପାଇଁ ପାର୍ବତୀ ଉବାଚ, ମହାଦେବ ଉବାଚ, ସେମିତି ପୁରାଣରେ ଗୁରୁ ଗୀତା ଅଛି। ଭଗବାନ ଶଙ୍କର ପାର୍ବତୀ କହୁଛନ୍ତି ଗୁରୁଙ୍କର ବିଷୟରେ ମିନିମମ୍ 130ଟା ଶ୍ଲୋକ। ସେ ଭିତରେ ଇଏ ଗୋଟିଏ ଅଖଣ୍ଡ ମଣ୍ଡଳାକାରମ ଠୁ ଆରମ୍ଭ କରିକି ତାପରେ ହଉଛି ସମସ୍ତ ଜନକଲ୍ୟାଣ। ଇଏ 3 ନମ୍ବର ଶ୍ଲୋକ ହଉଛି ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀଙ୍କୁ ପ୍ରଣାମ କରାଯାଇଛି। ସମସ୍ତ ଜନକଲ୍ୟାଣ ଅର୍ଥାତ୍ ଜନକଲ୍ୟାଣ ପାଇଁ, ସମସ୍ତ ଜନକଲ୍ୟାଣ ପାଇଁ ଯାହାର ଜୀବନ ନିରତମ, ଜନକଲ୍ୟାଣେ ନିରତମ, ଅର୍ଥାତ୍ ସବୁବେଳେ ବ୍ୟସ୍ତ, କରୁଣାମୟମ, ସେ କରୁଣାମୟ, ନମାମି ଚିନ୍ମୟ ଦେବମ, ସେଇ ଚିନ୍ମୟ ଦେବଙ୍କୁ ମୁଁ ନମସ୍କାର କରୁଛି। ସିଏ କିଏ? ସଦ୍ଗୁରୁମ, ସଦ୍ଗୁରୁ ସିଏ ବ୍ରହ୍ମବିତ୍ତ ବ୍ରହ୍ମବିତ ବରମ, ବ୍ରହ୍ମବିତ ବରମ ଅର୍ଥାତ୍ ଯାହାକୁ ବ୍ରହ୍ମକୁ ଯିଏ ଜାଣିଛନ୍ତି ଆଉ ସେଇ ଶ୍ରେଷ୍ଠ ବ୍ରହ୍ମଜ୍ଞାନ ମାନେ। ଆଉ ଭଗବାନ ଗୀତା ଆମେ କରୁଛୁ, ଭଗବାନ କୃଷ୍ଣଙ୍କ ବିଷୟରେ ପ୍ରଣାମ। ବହୁତ ସୁନ୍ଦର ଗୀତା ଧ୍ୟାନରେ ଶ୍ଲୋକଟି ଦେଖିଥିଲେ, ବସୁଦେବ ସୁତମ ଦେବମ, ବସୁଦେବ ସୁତମ ଦେବମ। କିଏ? ଭଗବାନ କୃଷ୍ଣ ବସୁଦେବଙ୍କର ପୁତ୍ର ହଉଛନ୍ତି ଏବଂ କଂସ ଚାଣୁର ମର୍ଦ୍ଦନମ, କଂସ ଆଉ ଚାଣୁରକୁ ମାରିଥିଲେ, ଅର୍ଥାତ୍ ଅହଙ୍କାର ଓ କାମକୁ ଯିଏ ମାରି ଦିଅନ୍ତି। ଦେବକୀ ପରମାନନ୍ଦମ, ଦେବକୀ ହଉଛନ୍ତି ବୁଦ୍ଧି, ବୁଦ୍ଧିରେ ହିଁ ଆନନ୍ଦ ଆସିଯାଏ। କୃଷ୍ଣମ ବନ୍ଦେ ଜଗଦ୍ଗୁରୁ। ଆମର ହଉଛନ୍ତି ଉତ୍କଳର ଅଧିଷ୍ଠାତା ଜଗନ୍ନାଥ ଏବଂ ରଥଯାତ୍ରା ବର୍ତ୍ତମାନ ଚାଲିଛି, ନବଦିବାତ୍ମକ ଉତ୍ସବ। ଏଣୁ ଏଇ ମନ୍ତ୍ରଟାକୁ ମଧ୍ୟ ଆମେ ଗାଇବା, ପ୍ରସିଦ୍ଧ ମନ୍ତ୍ର ଇଏ, ନୀଳାଚଳ ନିବାସାୟ। ଯୋଉଟା ଆଜି ଆମେ ଜଗନ୍ନାଥ ମନ୍ଦିର ଦେଖୁଛୁ, ସିଏ ରିଏଲି ନୀଳାଚଳ ପର୍ବତ ଥିଲା। କାରଣ ପ୍ରଥମେ ଭଗବାନ ନୀଳ ମାଧବ ରୂପରେ ଭଗବାନ ବିଷ୍ଣୁଙ୍କର ସ୍ୱରୂପରେ ଥିଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ସେଇ ଯୋଉ ନିତ୍ୟ ପରମାତ୍ମା ସେ ଏବଂ କାହା ସହିତ ଅଛନ୍ତି? ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏହିପରି କାରଣ ପ୍ରତ୍ୟେକ ଦିନ ଆମେ ପଢୁଛୁ। ତ ଜଣେ ପ୍ରଶ୍ନ ପଚାରିଥିଲେ, ଆର ଅର୍ଥ ଟିକେ କହିଦିଅନ୍ତୁ, ମୁଁ କହିଦେଲି। କାଲି ଆମେ ପଞ୍ଚମ ଅଧ୍ୟାୟ ସମାପନ କଲେ ଏବଂ ସେଇଠି ପଞ୍ଚମ ଅଧ୍ୟାୟ ପାଠ ମଧ୍ୟ ପଢିଲେ। ଆମେ ପଞ୍ଚମ ଅଧ୍ୟାୟରେ ଯୋଉ ମହାତ୍ମ୍ୟ ଅଛି ପ୍ରତ୍ୟେକ ଇଏ ଭିତରେ, ସେ ମହାତ୍ମ୍ୟଟାକୁ ଆମେ ଦେଖିବା, ତାପରେ ଆମେ ଷଷ୍ଠ ଅଧ୍ୟାୟ ପ୍ରବେଶ କରିବା। ଆଗ ଇଏ ମହାତ୍ମାରେ ଅଛି କାହାଣୀଟେ, ବଡ ସୁନ୍ଦର କାହାଣୀଟି ଅଛି। କାହାଣୀ କଣ କି ଗୋଟେ ପିଙ୍ଗଳ ନାମକ ମଦ୍ର ଦେଶ, ମଦ୍ର ଦେଶ ମାନେ ପଞ୍ଜାବ ପାଖରେ ମଦ୍ର ଦେଶ ଥାଏ। ମହାଭାରତରେ ମଦ୍ର ଥିଲେ ଯିଏ ମାଦ୍ରୀ, ମଦ୍ରଙ୍କର ପୁତ୍ର ମାଦ୍ରୀ, ଯିଏ ନକୁଳ ଏବଂ ସହଦେବଙ୍କର ମା ଏବଂ ପାଣ୍ଡୁଙ୍କର ପତ୍ନୀ। ସେଇ ଯୋଉ ମଦ୍ର ଦେଶରେ ପୁରକୁତ୍ସପୁର, ଏ ପୁରୁଣା ସବୁ ନାଁ, ଆଜିକାଲି ନାଁ ଚେଞ୍ଜ ହେଇଗଲାଣି, ବିଶେଷ କରିକି ଅନ୍ୟାନ୍ୟ ସବୁ ମଡର୍ଣ୍ଣ ନାମ ଆସିଯାଇଛି। ପୁରକୁତ୍ସପୁର ନାମର ଗୋଟେ ନଗର ଥିଲା। ସେଇଠି ଜଣେ ପିଙ୍ଗଳ ନାମକ ଜଣେ ବ୍ରାହ୍ମଣ ଥିଲେ। କିନ୍ତୁ ସେଇ ବ୍ରାହ୍ମଣ କଣ କରିଥାନ୍ତି, ଆଉ ନିଜର ଯୋଉ ବେଦ ଶାସ୍ତ୍ର ଅଧ୍ୟୟନ ନ କରିକି ସବୁବେଳେ ଜୁଆ ଖେଳନ୍ତି, ନୃତ୍ୟ ଗୀତ ବାଜା ବଜେଇବାର ଏବଂ ମଦ୍ୟ ମାଂସ ଆଦି ଖାଇକି ବ୍ୟବସ୍ଥା ହୁଅନ୍ତି। ଏହିପରି ଭାବରେ ତାଙ୍କର କାରଣ କଳା ଟିକେ ଥିଲା ଏବଂ ଭଲ ଗାଆନ୍ତି, ଭଲ ନାଚାନ୍ତି, ଏସବୁ ଯୋଗୁଁ ରାଜ ପରିବାରରେ ମଧ୍ୟ ତାଙ୍କୁ ସ୍ଥାନ ମିଳିଗଲା ଏବଂ ରାଜାଙ୍କ ସାଥିରେ ରହିଲେ। ଅନେକ ପର ସ୍ତ୍ରୀଙ୍କ ସହିତ ସମ୍ପର୍କ କଲେ। ସେ ଭିତରେ ଗୋଟେ ସ୍ତ୍ରୀଙ୍କୁ ଭଲ ଲାଗିଲା, ସେଇ ସ୍ତ୍ରୀଙ୍କୁ ତାର ନାଁ ହେଲା ଅରୁଣା, ତାକୁ ନେଇକି ରୂପରେ ରଖିଲେ ଅରୁଣା। କାରଣ ତାର ଜୀବନରେ ଏମିତି ଥିଲା, ସିଏ ମଧ୍ୟ କଣ କରୁଥାଏ, ନୀଚ କୂଳରେ ଥିବାରୁ ପ୍ରଥମ ପ୍ରଥମେ ତ ଏଇ ବ୍ରାହ୍ମଣଙ୍କ ସହିତ ସମ୍ପର୍କ ରଖିଲା। ତାପରେ ଯୁବକ ଅନେକ ରାଜପୁରୁଷ ମାନେ ଆସନ୍ତି, ସେମାନଙ୍କ ସହିତ ଧୀରେ ଧୀରେ ସମ୍ପର୍କ ରଖି ଚାଲିଲା। ଏବଂ କାରଣ ଇଏ ମାଂସ ଖାଇକି ବ୍ରାହ୍ମଣ ଧୀରେ ଧୀରେ ବୃଦ୍ଧ ହେବାକୁ ଲାଗିଲେ, ରୋଗୀ ହେବାକୁ ଲାଗିଲେ। ଏଣୁ ସେଇ ଯୋଉ ସ୍ତ୍ରୀ ଲୋକଟି ଅରୁଣା କଣ କଲା, ପତିଙ୍କୁ ଅନ୍ୟ ଜାର ପୁରୁଷଙ୍କ ସହିତ, ଉପପତିଙ୍କ ମାନଙ୍କ ସହିତ ମିଶିକି ଆଙ୍କୁ ମାରିଦେଲା, ତାଙ୍କ ଶିର କାଟିଦେଲା, ମାରିଦେଲା। ତାପରେ ତାଙ୍କର ଯୋଉ ଶବଟାକୁ ସେ ଯାଇକି ଫିଙ୍ଗିଦେଲା ଜମିନରେ, ଗାତ ଖୋଳି ଦେଇକିରି ସେ ଫିଙ୍ଗିଦେଲା। ବର୍ତ୍ତମାନ କଣ ହେଲା କି କିଛି ଦିନ ପରେ ଇଏ ନିଜେ ସ୍ତ୍ରୀ ଲୋକଟା ବି ମରିଗଲା। ତ ଇଏ ଯୋଉ ମରିଲା, ଦେଖନ୍ତୁ ପ୍ରତ୍ୟେକ କର୍ମର ଆମ କର୍ମ ସନ୍ନ୍ୟାସ ଯୋଗ ପଢିଲେ, ଜ୍ଞାନ କର୍ମ ସନ୍ନ୍ୟାସ ଚତୁର୍ଥ ଏବଂ ତୃତୀୟରେ କର୍ମଯୋଗ ପଢିଲେ। ଏଣୁ କର୍ମ ମନୁଷ୍ୟକୁ କେମିତି, ଗୋଟେ ହଉଛି କୁକର୍ମ ଯୋଉଟା କି ବିକର୍ମ କୁହାଯାଇଥିଲା, ଆଉ ଗୋଟେ ହଉଛି ଅକର୍ମ। ଅକର୍ମର ଦିଟା ଅର୍ଥ, ଗୋଟେ ହଉଛି ଆଳସ୍ୟ କର୍ମ, ଆଉ ଗୋଟେ ମାନେ କିଛି କର୍ମ ନ କରିବା, ଆଉ ଗୋଟେ ହଉଛି ଅହଙ୍କାର ରହିତ କର୍ମ। ତ ଏଇପରି ଭାବରେ ଯୋଉ କୁକର୍ମ, ଜଣେ ବଡ ସୁନ୍ଦର କହିଛନ୍ତି, ଗୋଟେ ହଉଛି ସୁପୁରୁଷ ଆଉ ଗୋଟେ ହଉଛି କୁପୁରୁଷ। ତ ସୁପୁରୁଷ ଯାହା ପାଖରେ ଭଲ ଗୁଣ ଅଛି, କୁପୁରୁଷ ଯାହା ପାଖରେ ଖରାପ ଗୁଣ ଅଛି, ଆଉ ଗୋଟେ ହଉଛି କା ପୁରୁଷ, ଅର୍ଥାତ୍ ସୁପୁରୁଷ ସହିତ ଈର୍ଷା କରନ୍ତି ଏବଂ କୁପୁରୁଷକୁ ନିନ୍ଦା କରନ୍ତି, ସେଇ ବ୍ୟକ୍ତି ହଉଛନ୍ତି କା ପୁରୁଷ। ତ ଏଇପରି ଭାବରେ ଖରାପ କର୍ମ ଯୋଗୁ ସେ ଯୋଉ ବ୍ରାହ୍ମଣ କଣ ହେଇଗଲେ? ଗିଦ୍ଧ ହେଇଗଲେ, ଗିଦ୍ଧ ହେଇଗଲେ, ଶାଗୁଣା ଗିଦ୍ଧ। ତାପରେ ଏ ଯିଏ ଅରୁଣା, ସିଏ ମଧ୍ୟ ଭୋଗ କରିକି, ଶରୀର ଯାହାର ହେଲେ ତ ଶରୀର ଭୋଗ କରିକି ସିଏ ମଧ୍ୟ ମରିଗଲା। ମରିଗଲା ପରେ ଗୋଟେ ଶୁକି ହେଇଗଲେ। ଶୁକି ମାନେ ଯୋଉ ଶୁଆ, ସ୍ତ୍ରୀ ଶୁଆ। ଦେଖନ୍ତୁ, ଇଏ ଦିଟା ଜଙ୍ଗଲରେ ରହିଲେ। ପୂର୍ବ ଜନ୍ମର ସମ୍ପର୍କ ଯୋଗୁ, ପୂର୍ବ ଜନ୍ମର କର୍ମ ଯୋଗୁ ଏମିତି ଦାନା ଖୋଜିଲା ବେଳକୁ ଏ ଯୋଉ ଶୁକି ସେ କଣ କଲା, ଇଏ ଯିଏ ଗିଦ୍ଧ ଆସିକି ମାରିଦେଲା। ଯେତେବେଳେ ଖୁମ୍ପି ଚାଲିଲା, ଦି ଜଣ ଯାକ କଣ କଲେ? ପଡିଗଲେ। ସେ ଶୁକି କଣ ହେଇଛି, ଏ ଯୋଉ ମାଇ ସ୍ତ୍ରୀ ଝିଅ ମାନେ ଶୁକିଟା, ଶୁଆଟା, ସିଏ ଗୋଟେ ଖୋପରିରେ ପଡିଗଲା। ଖୋପରି, ମୋ ମୁଣ୍ଡର ଯୋଉ ଖୋପରିଟା ଥାଏ ତା ଉପରେ ପଡିଲା। ତାର ପାଣିଟା ଥିଲା, ସେଇଟା ପାଣି ପାଇକିରି ସାଙ୍ଗେ ସାଙ୍ଗେ ମରିଗଲା। ଗିଦ୍ଧ ଯେତେବେଳେ ଜମ୍ପ କରୁଥିଲା ତାକୁ ମାରିବା ପାଇଁ, ତାର ମଧ୍ୟ ଶରୀରଟେ ସିଏ ତଳେ ପଡିଗଲା ଏବଂ ଖୋପରିର ପାଣିଟା ତାକୁ ମଧ୍ୟ ଲାଗିଲା। ବଡ ଆଶ୍ଚର୍ଯ୍ୟ ଆଜ୍ଞା, ଦି ଜଣ ଯାକ ମରିଗଲେ। ଇଏ ମରିଲେ, ସେ ମରିଲେ, ଦି ଜଣ ଯାକ ଯେତେବେଳେ ମରିଗଲେ, ଏମାନେ ଗଲେ ଯମରାଜକୁ। ଯମରାଜ କହିଲେ ଚିତ୍ରଗୁପ୍ତକୁ, କେତେ ସୁନ୍ଦର ନାଁ ଅଛି ନା, ଚିତ୍ରଗୁପ୍ତ, ଅର୍ଥାତ୍ ସମସ୍ତଙ୍କର ସିସିଟିଭି ପର୍ସନାଲ କନେକ୍ଟେଡ ଅଛି। ଚିତ୍ରଗୁପ୍ତ, ଚିତ୍ର ମାନେ ଆମ ମାନଙ୍କର ଯୋଉ ଚିତ୍ର ନେଗେଟିଭ କହନ୍ତି ନା, ପୁରୁଣା କାଳରେ ସବୁ ନେଗେଟିଭ ଦଉଥାନ୍ତେ। ଫଟୋ ଯେତେବେଳେ କରିବେ ନେଗେଟିଭ ଥିବେ, ସେଇ ନେଗେଟିଭ ଆଉ ଥରେ କରେଇ ପାରିବେ ଫିଲ୍ମ ଭଳିଆ। ତାଙ୍କୁ ସେମିତି ଆମ ଜୀବନର ଯାହା କିଛି କର୍ମ କରିଛୁ ତାହା ଚିତ୍ର ହିସାବରେ ରହିଛି, ଇମ୍ପ୍ରେସନ ହିସାବରେ ରହିଛି ଏବଂ ତାହା ହିଁ ଗୁପ୍ତରେ ଅଛି, କିଏ କାହାକୁ ଜାଣିପାରୁନାହାନ୍ତି। ପତିର ଚିତ୍ର ପତ୍ନୀ ଜାଣୁନି, ପତ୍ନୀର ଚିତ୍ର ପତି ଜାଣୁନି, ପୁଅର ଚିତ୍ର ବାପା ଜାଣୁନି, ବାପାର ଚିତ୍ର ଝିଅ ଜାଣୁନି, କେହି କାହାର ଚିତ୍ର ଜାଣୁନାହାନ୍ତି। ଯଦି କେହି କାହାର ଚିତ୍ର ଜାଣନ୍ତେ ନା, ଗୋଟେ ସେକେଣ୍ଡ ମଧ୍ୟ ସାଥିରେ ରହନ୍ତେନି। କାରଣ କିଏ କଣ ଭାବୁଥାନ୍ତେ ଯଦି ଅନ୍ୟ ଜାଣିଦେବେ, ବହୁତ ମୁସ୍କିଲ ହେଇଯିବ। ତେଣୁ ଭଲ ହେଇଛି କେହି ଜାଣିନାହାନ୍ତି, ଭଗବାନ ସେଟିଂ କରିଦେଇଛନ୍ତି। ସ୍ମୃତି ହିଁ ଭଗବାନ ଆଗରେ କହୁଛନ୍ତି ବିମୋହନମ ସ୍ମୃତି, ମୁଁ ହିଁ ସ୍ମୃତି ଦଉଛି ଆଉ ମୁଁ ହିଁ ମନୁଷ୍ୟକୁ ଭୁଲେଇ ଦଉଛି। ତେଣୁ ଏଇଟା ଆବଶ୍ୟକ। ତ ସେ ଯାହା ହଉ, ପୂର୍ବ ଜନ୍ମର ଖରାପ କର୍ମ ଯୋଗୁ ଦି ଜଣ ଯାକ ତ ବୈରୀ ହେଲେ। ଗିଦ୍ଧ ମାନେ ସେ ବ୍ରାହ୍ମଣକୁ ମାରିଥିଲା, ସେଥିପାଇଁ ସେ ଗିଦ୍ଧ ହେଇକି ତାକୁ ମାରିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଲା, ଦି ଜଣ ଯାକ ମରିଗଲେ, ଯମରାଜ କହିଲେ କି ଚିତ୍ରଗୁପ୍ତ ଦେଖ ତ ଏମାନଙ୍କର ବ୍ୟବସ୍ଥା କଣ? ନା ଆଜ୍ଞା, ପୂର୍ବ ଜନ୍ମରେ ତ ବହୁତ ଖରାପ ଥିଲା ଏବଂ ଏଇ ଜନ୍ମରେ ବୈରୀରେ ମାନେ ଯୁଦ୍ଧ ବି କଲେ, କିନ୍ତୁ ଗୋଟିଏ ବିଶେଷତା ହେଇଗଲା କଣ କି, ଏଇ ଯୋଉ ଖପୁରୀର ପାଣିଟା, ଏଇ ଖୋପରୀଟା ହଉଛି ଗୋଟେ ସିଦ୍ଧ ସନ୍ନ୍ୟାସୀର ଖୋପରୀ ଏବଂ ସେଇ ପାଣିଟା ହଉଛି ପବିତ୍ର ଗଙ୍ଗା ନଦୀ ଭଳିଆ। ଏମାନଙ୍କ ଶରୀରରେ ପାଇବାରୁ ଏମାନେ ପୁଣ୍ୟାତ୍ମା ହେଇଗଲେ। ବର୍ତ୍ତମାନ ଏମାନଙ୍କୁ ଏଇଠି ନ ରଖିକି ଆମେ ଦେଇପାରିବା ସ୍ୱର୍ଗକୁ ୟା ଭଲ ଲୋକକୁ ଦେଇପାରିବା। ବୋଲେ ଆଚ୍ଛା, ସିଏ ପଚାର, ଦେଖ ତ ତମେ ଆଉଥରେ ଏ ଯୋଉ ଖୋପରୀଟା କାହାର ଆଉ କୋଉ ସନ୍ଥଙ୍କର, କୋଉ କରୁଣାମୟର, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ସେ କହିଲେ ଆଜ୍ଞା, ଜଣେ ଉତ୍ତମ ବ୍ରହ୍ମଜ୍ଞାନୀ ଥିଲେ। ସେ ଉତ୍ତମ ବ୍ରହ୍ମଜ୍ଞାନୀ ଥିଲେ, ସେ ଏକାନ୍ତ ବାସ କରୁଥିଲେ, ବିରକ୍ତ ହଉଥିଲେ, କିନ୍ତୁ ପ୍ରତ୍ୟେକ ଦିନ ତାଙ୍କର ଗୋଟେ ନିୟମ ଥିଲା, ପଞ୍ଚମ ଅଧ୍ୟାୟକୁ ପାଠ କରୁଥିଲେ। ଦେଖନ୍ତୁ, ଏଇଠି ହଉଛି ବିଶେଷତା। ପଞ୍ଚମ ଅଧ୍ୟାୟ ପାଠ କରି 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 ସେଇ କର୍ମ ସନ୍ନ୍ୟାସ ସ୍ଥିତି, ସେଇ ନୈଷ୍କର୍ମ୍ୟ ସିଦ୍ଧିକୁ ପ୍ରାପ୍ତ କରିଥିଲେ। ଏଣୁ ସେ ଯେତେବେଳେ ବ୍ରହ୍ମକୁ ଜ୍ଞାନ ପ୍ରାପ୍ତ କରିକି ନିଜ ଶରୀରକୁ ତ୍ୟାଗ କରିଦେଇଥିଲେ, ମହାଭାରତରେ ବର୍ଣ୍ଣନା ନା କି ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଯେତେବେଳେ ଆସିଛନ୍ତି, ଧୃତରାଷ୍ଟ୍ର ତପସ୍ୟା କରିଛନ୍ତି, ଗାନ୍ଧାରୀ ମଧ୍ୟ, ଏବଂ ଶେଷରେ ବନାଗ୍ନି, ବନାଗ୍ନି ମାନେ ଘୋର ଜଙ୍ଗଲ ଅଗ୍ନି ଜଳି ଯାଇକି ଶରୀରକୁ ତ୍ୟାଗ କରିଦେଇଛନ୍ତି। ତେଣୁ ସେମିତି ସେ ସନ୍ଥ ଯେତେବେଳେ ନିଜର ଶରୀର ଯୋଗାଗ୍ନି, ଯେମିତି ଆମେ ସତୀଙ୍କୁ କହୁଛୁ, ସତୀ କଣ କଲେ? ନିଜ ଯୋଗାଗ୍ନି ବାହାର କରିଦେଇକି ଶରୀରକୁ ତ୍ୟାଗ କରିଦେଲେ। ସେମିତି ସେ ଶରୀରକୁ ତ୍ୟାଗ କଲା ପରେ ଯୋଉ ଖୁପୁଡିଟା ପଡିଥିଲା, ଏ ଖୁପୁଡି ଭିତରେ ଏଥିରେ ପୁଣ୍ୟ ଯୋଗୁ ଜ୍ଞାନ ହେଲେ, ଆମେ ମୁକ୍ତ ହେଲେ। ସେ ଯାହା ହଉ, ପଞ୍ଚମ ଅଧ୍ୟାୟର ଏତେ ମାହାତ୍ମ୍ୟ କୁହାଗଲା। ଆମମାନେ ପଞ୍ଚମ ଅଧ୍ୟାୟ କର୍ମ ରହସ୍ୟ ବିଷୟରେ ବୁଝିଲେ। ବର୍ତ୍ତମାନ ଆଜି ଆମେ ଷଷ୍ଠ ଅଧ୍ୟାୟ ଉପରେ ପ୍ରବେଶ କରିବା।
ଷଷ୍ଠ ଅଧ୍ୟାୟର ବିଷୟ କଣ ଅଛି ଟିକେ ଆମେମାନେ ଦେଖିଦେବା। ବର୍ତ୍ତମାନ ସ୍କ୍ରିନିଂରେ ମୁଁ ଷଷ୍ଠ ଅଧ୍ୟାୟର ଧ୍ୟାନ ଯୋଗର ବିଷୟବସ୍ତୁ କହୁଛି ଆପଣଙ୍କୁ। ଟିକେ ଆପଣ ଦେଖିଦେବେ ବିଷୟବସ୍ତୁ କଣ। ଦେଖନ୍ତୁ, ଷଷ୍ଠ ଅଧ୍ୟାୟର ନାଁ ହଉଛି ଧ୍ୟାନ ଯୋଗ। ଆଗ ଆଗ ବିଷୟଟା ଦେଖିଦବା, ତାପରେ ଏଇ ଷଷ୍ଠ ଅଧ୍ୟାୟର ନାମକରଣ କାହିଁକି ଏମିତି ଅଛି ତାକୁ ଆମେ ପରେ ଦେଖିବା। ନାମକରଣର ପ୍ରୟୋଜନ କଣ, ନାମକରଣର ଯଥାର୍ଥତା କଣ, ଆଗ ବିଷୟ କଣ ଅଛି। 10ଟା ବିଷୟ କୁହାଯାଇଛି। ହେଲା, ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ର ନାମ ମଧ୍ୟ ଆତ୍ମସଂଯମ ଯୋଗ। ଆମେ ବର୍ତ୍ତମାନ ପ୍ରଥମେ ଫୋକସ କରିନେବା ବିଷୟ ଉପରେ, ତାପରେ ଧ୍ୟାନ ଯୋଗ କାହିଁକି କୁହାଯାଇଛି, ଆତ୍ମସଂଯମ ଯୋଗ କୁହାଯାଇଛି, ଆଉ ଧ୍ୟାନ ଯୋଗର ନାମକରଣ ସେକେଣ୍ଡରେ ଦେଖିବା, ଆଉ ଧ୍ୟାନ ଯୋଗର ସ୍ଥାନ, ଧ୍ୟାନ ଯୋଗର ସମ୍ବନ୍ଧ କର୍ମଯୋଗ ସହିତ, ଧ୍ୟାନ ଯୋଗର ସମ୍ବନ୍ଧ ଜ୍ଞାନ ଯୋଗ ସହିତ ତଳେ ଆମର ଲେଖା ହେଇଛି, ସେଟାକୁ ଆମେ ବିଚାର କରିବା। ଫାର୍ଷ୍ଟ କଣ କଣ ବିଷୟ? ଧ୍ୟାନ ଯୋଗର ନାଁ ହିଁ ଧ୍ୟାନ, ତେଣୁ ବିଷୟ ନମ୍ବର 1 ଧ୍ୟାନ ବିଷୟରେ କୁହାଯାଇଛି। ଏଇ ଶ୍ଲୋକଟାକୁ ମତେ ବହୁତ, ଏଇ ଅଧ୍ୟାୟଟାକୁ ମତେ ବହୁତ ଭଲ ଲାଗେ। ଆପଣ ମାନଙ୍କର ଯୋଉ ପ୍ରଶ୍ନ ବି ମୁଁ ପ୍ରାୟ ଦେଖୁଛି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ପରେ ମତେ ଫୋନ କରୁଛନ୍ତି ଏବଂ ବହୁତ ସୁନ୍ଦର ତାଙ୍କର ଯୋଉ କୃତଜ୍ଞତା ଜ୍ଞାପନ କରୁଛନ୍ତି, କଥାବାର୍ତ୍ତା ବି ହଉଛନ୍ତି। କିଛି ଲୋକ ଡରୁଛନ୍ତି ସ୍ୱାମୀଜୀ ବିଜି ଥିବେ, କିନ୍ତୁ ଅନ୍ୟାନ୍ୟ ବହୁତ ଲୋକ ସାହସ କରି କଥାବାର୍ତ୍ତା ହଉଛନ୍ତି ଆଣ୍ଡ କହୁଛନ୍ତି ବି। ବହୁତ ଲୋକଙ୍କୁ ପ୍ରାକ୍ଟିକାଲ ଜିନିଷ ଦରକାର। ସ୍ୱାମୀଜୀ, ଆମେ ଶୁଣିଲୁ ଆପଣ ଥିଓରି ବୁଝେଇବେ, ପୁରା ଗୀତା ପଢଉଛନ୍ତି, ଆମେ ବୁଝୁଛୁ, ଶୁଣୁଛୁ, ଆପଣଙ୍କର ଚିନ୍ମୟ ମିଶନରୁ ବି ଆମେ ଶୁଣୁଛୁ, ଅନ୍ୟାନ୍ୟ ସଂସ୍ଥାରୁ ବି ଶୁଣୁଛୁ, ଆଜିକାଲି ତ ବହୁତ ସୁବିଧା ହେଇଗଲା, କିନ୍ତୁ ଆମେ କରିବୁ କଣ? ଦେଖନ୍ତୁ, କର୍ମ ଯୋଗରେ ଅଛି କରିବା ପାଇଁ, କିନ୍ତୁ ସେଇଟା ବି ସିଦ୍ଧାନ୍ତ ଦୃଷ୍ଟିରୁ ଦେଖାଯାଉଛି, ସୈଦ୍ଧାନ୍ତିକ ରୂପରେ। ଯେ ପର୍ଯ୍ୟନ୍ତ କରିବେନି ହବନି। ଇଂଲିଶରେ କୁହାଯାଇଛି, "Knowing is not doing, doing is doing. Knowing is not sufficient, you have to do." ତମେ କରିବାକୁ ପଡିବ। ଜଣେ ଜଣେ କହନ୍ତି, ସ୍ୱାମୀଜୀ, ଆପଣଙ୍କ ଯୋଉ ବିଚାର ଜ୍ଞାନ ନା ଆମକୁ ଏତେ ପସନ୍ଦ ନାହିଁ, ଆମେ ହଉଛୁ କର୍ମଯୋଗୀ ବାଲା, ଆମେ ହଉଛୁ ନିଷ୍କାମ କର୍ମଯୋଗୀ ବାଲା। ବାସ୍, ଅଫିସରୁ ଗଲୁ, ଦିନ 10ଟା ବେଳୁ ରାତି 8 ପର୍ଯ୍ୟନ୍ତ କର୍ମ କରୁଛୁ, ଆଉ ଏ ଅଫିସ ସମୟରେ ନା କଥାବାର୍ତ୍ତା ଆମେ ହେଇପାରିବୁନି। ପୂଜ୍ୟ ଗୁରୁଦେବ ମଧ୍ୟ ଥରେ ଚାଇନା ଯାଇଥିଲେ। ଯେତେବେଳେ ଚାଇନାରେ ପ୍ରବଚନ ଦେବା ପାଇଁ ଯାଇଥିଲେ, ପ୍ରବଚନ ସେତେବେଳେ ସେ ଚାଇନାରେ ଜଣଙ୍କ ଘରେ ହଉଥିଲା, ମାତ୍ର 40-50 ଲୋକ ଶୁଣୁଥିଲେ। ଗୁରୁଦେବ ଆଉ ସେଇଠି ମଧ୍ୟ ଇଂଲିଶ ଏତେ ବୁଝିପାରନ୍ତିନି ଏବଂ ଆମର ଇଣ୍ଡିଆନ ଲୋକ, ଗୁରୁଦେବଙ୍କର ସାଉଥ ଇଣ୍ଡିଆନ ଲୋକ ଡାକିଲେ, ପ୍ରବଚନ ଦେଲେ। ତେଣୁ ଗୁରୁଦେବ ଯେତେବେଳେ ଯାଆନ୍ତି, ମିନିମମ୍ 7 ଦିନ ଗୋଟେ ଜାଗାରେ ଗୋଟିଏ ଅଧ୍ୟାୟ ନିଅନ୍ତି, ଯେମିତି ଏବେ 6 chapter, fifth chapter, 12 chapter, ଗୋଟେ ଅଧ୍ୟାୟ ନିଅନ୍ତି ଗୀତା ଉପରେ। ଏଇ ସମୟରେ ଜଣେ ଫରେନର, ଚାଇନାର ଯିଏ ଚାଇନା ବାସିନ୍ଦା, ସିଏ ମଧ୍ୟ ଆସିକି ଶୁଣୁଥାନ୍ତି ଏବଂ ସେ ଚିହ୍ନିଲେ। ସେ ଦେଖିଲେ କି ଇଣ୍ଡିଆନ ମାନେ ଏମିତି ପ୍ରଣାମ କରୁଛନ୍ତି, ସିଏ ମଧ୍ୟ ପ୍ରଣାମ କରି ଚାଲିଲେ, ତାଙ୍କୁ ବି ଭଲ ଲାଗିଲା। ଆଣ୍ଡ ଦେନ୍ ଗୋଟେ ବହୁତ ବଡ ଇଣ୍ଡଷ୍ଟ୍ରି ବୁଲିବା ପାଇଁ ଗୁରୁଦେବ ଗଲେ ଦିନ ବେଳେ। ତ ସେଇ ଯେ ଲୋକଟା ସେ ଦେଖିଲା, କିନ୍ତୁ ଜଷ୍ଟ ଗୋଟେ ମୁସ୍କି ଦେଲା ଏବଂ ଟିକେ ହାତ ମାରିଦେଲା, କିନ୍ତୁ ପାଖକୁ ଆସିଲାନି ବି ଆଉ ବୁଲେଇଲାନି ବି। ସିଏ ଚାହିଁଥିଲେ ଚାଇନା ଲୋକ, ସିଏ ହିଁ ଚାଇନା ଭାଷାରେ କଥାବାର୍ତ୍ତା ହେଇପାରିଥାନ୍ତା, ବୁଲେଇଥାନ୍ତା। ଗୁରୁଦେବକୁ ଟିକେ ଅଟପଟା ଲାଗିଲା। କହିଲା, ପ୍ରବଚନ ତ ଇଏ ଲୋକଟା ଶୁଣୁଛି, ଭକ୍ତି ତ ରହିଛି, କିନ୍ତୁ ଦେଖିଲା ବେଳକୁ ଏବେ ଏମିତି କାହିଁ କଲା? ତାପରେ ଯେତେବେଳେ ନେକ୍ସଟ ମର୍ଣ୍ଣିଂରେ ପ୍ରବଚନ ହେଲା, ନେକ୍ସଟ ଡେରେ ସେ ଆସିକି କହିଲା, "ସ୍ୱାମୀ, you might be annoyed with me." ଗୁରୁଦେବ କହିଲେ, ନାଇଁ, ସେମିତି କିଛି ନାହିଁ। ହଁ, I know, but the thing was that when I come here to listen your Gita, it was my time. In my time, I listen. When I go to office from 10 to 8 p.m., it was government's time. It was China government's time. And I cannot give that time which is dedicated to government. So I didn't come to you and I didn't talk to you because it was national time. So I cannot waste the national time. I was dedicated for that work only which is given to nation. ଭାବନ୍ତୁ କେତେ ସୁନ୍ଦର ସେ କହିଦେଲେ। ଗୁରୁଦେବ ମଧ୍ୟ ଇନ୍ସପାୟାର ହେଲେ ଏବଂ ଗୁରୁଦେବ ବହୁତ ଖୁସି ହେଲେ, କିଛି ମନା କଲେନି। ଏବଂ ଏଇ କଥାଟାକୁ ଗୋଟେ ବ୍ୟକ୍ତିର ଡେଡିକେସନ ପାଇଁ ଗୁରୁଦେବ ନିଜର ପ୍ରବଚନରେ କେତେ କଣ କହିଥିବେ, ଅନେକ ସମୟରେ ଉଦାହରଣ ଦେଇଛନ୍ତି। ତେଣୁ ଇଏ ବହୁତ ବଢିଆ ଜିନିଷ କି ଆମେ ଯୋଉ କର୍ମ କରୁଛୁ, ଆମକୁ ଡେଡିକେଟ ହେବାକୁ ପଡିବ, କିନ୍ତୁ ତା ପାଇଁ ରିଚାର୍ଜ ଆଜ୍ଞା ଦରକାର। ସେଇ ଯୋଉ ଡେଡିକେସନ ପାଇଁ, ସେଇ ଯୋଉ କନଷ୍ଟାଣ୍ଟ ପାଇଁ କିଏ ତ ପୂର୍ବ ଜନ୍ମରୁ ନେଇକି ଆସନ୍ତି। କାରଣ ଇଏ ଯୋଉ ହଉଛି ନା, ଆମ ମନଟା ଆମ ଭିତରେ ଗୋଟେ ଡିମେରିଟ, ଚାରିଟା ଡିମେରିଟ ଅଛି, ଧୀରେ ଧୀରେ ଦେଖିବା। ଗୋଟେ ଡିମେରିଟ ଜାଣନ୍ତୁ, କରଣା ପାଟ। ସେ କରଣା ପାଟ ଯୋଉ ଡିମେରିଟଟା ଅଛି, ସେ ଡିମେରିଟ କୁ ଦୂର କରିବା ପାଇଁ ଆମକୁ ରିଚାର୍ଜ ଦରକାର। ଏବେ ଯେମିତି ମୋବାଇଲ କମ୍ପ୍ୟୁଟର ଷ୍ଟାର୍ଟ ହଉନି ତ ସ୍ୱାମୀଜୀ ରିଚାର୍ଜ ହେଇନଥିବ, ଆପଣଙ୍କ ତା ଦବାଇବାକୁ ପଡିବ। ସେମିତି କିଛି ନା କିଛି ପ୍ରାକ୍ଟିକାଲ ଆପ୍ଲିକେସନ ଆମକୁ ଦରକାର। ତ ଇଏ ଯୋଉ ଗ୍ରନ୍ଥଟି ହଉଛି, ଏଇ ଯୋଉ ଷଷ୍ଠ ଅଧ୍ୟାୟ, ଇଟ is practical application ଅଧ୍ୟାୟ। ଫାର୍ଷ୍ଟ ହଉଛି ଧ୍ୟାନ ବିଷୟରେ। ଏଣୁ ମୁଁ ନିଶ୍ଚୟ ଏଇ 47ଟା ଶ୍ଲୋକ ଅଛି, ଆଉ ଆପଣମାନଙ୍କର ଇଣ୍ଟରେଷ୍ଟ ଦେଖିକି ମୋର ମଧ୍ୟ ବହୁତ ଇଣ୍ଟରେଷ୍ଟ ଅଛି। ମିନିମମ୍ ଆମେ 12 ଦିନ, 11-12 ଦିନ ଆକୁ ଡେଡିକେଟ କରିବା, ସୋ that ଆମେ ବଢିଆରେ ଭଲ ଭାବେ ଦେଖିପାରିବା କି ଆପଣଙ୍କର ପ୍ରାକ୍ଟିକାଲ ବହୁତ କିଛି ଆପଣ ଜାଣିପାରିବେ। ଯେମିତି ବହୁତ ଲୋକ ଶୁଣିଲା ପରେ, ସ୍ୱାମୀଜୀ ଆମେ ବ୍ରହ୍ମାର୍ପଣ କରୁଛୁ, ସ୍ୱାମୀଜୀ ଆମେ ପୂଜା କରୁଛୁ, ସ୍ୱାମୀଜୀ ଆମେ ଜପ କରୁଛୁ, ସ୍ୱାମୀଜୀ ଆମେ ଦୀକ୍ଷା ନେଇଛୁ, ସ୍ୱାମୀଜୀ ଆମେ ମନ୍ତ୍ର କରୁଛୁ। That is called ଆପଣ what you convert into your day to day application, ବା ଆପଣ ପ୍ରତ୍ୟେକ ସମୟରେ ବା ପ୍ରତ୍ୟେକ ପୂଜା ପାଇଁ କେତେ ସମୟ ଦଉଛନ୍ତି। ତେଣୁ ଏ 10ଟା ବିଷୟ ଟିକେ ବିଚାର କରନ୍ତୁ, ତାପରେ ଆମେ ଡିଟେଲ ଦେଖିଦବା। ଫାର୍ଷ୍ଟ ହଉଛି ଧ୍ୟାନ, ଧ୍ୟାନ ବିଷୟରେ ଅଛି। ସେକେଣ୍ଡ ହଉଛି ବିଷୟ। ସ୍ୱାମୀଜୀ, ବିଷୟ ମାନେ କଣ? ନା ଧ୍ୟାନର ବିଷୟ କିଏ? ନା ଧ୍ୟାନର ବିଷୟ ହଉଛି ଭଗବାନ, ଧ୍ୟାନର ବିଷୟ ହଉଛି ପରମାତ୍ମା, ଧ୍ୟାନର ବିଷୟ ହଉଛି ଧ୍ୟେୟ। ଏଇ ବିଷୟକୁ ଧ୍ୟେୟ କୁହାଯାଇଛି। ଥାର୍ଡ ହଉଛି ଧ୍ୟାତା। ଧ୍ୟାତା ମାନେ କଣ ସ୍ୱାମୀଜୀ? ନା ଧ୍ୟାତା ମାନେ ଯିଏ ଧ୍ୟାନ କରୁଛି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ଧ୍ୟାନ ପାଇଁ 5 ମିନିଟ 10 ମିନିଟ ବସିବା ଉଚିତ। ଦେଖନ୍ତୁ, ପିଲାମାନଙ୍କୁ ମଧ୍ୟ ଆମେ କହୁଛୁ, ତମେ ଇଚ୍ଛା ନାହିଁ ତଥାପି ବସ, ଇଣ୍ଟରେଷ୍ଟ ନାହିଁ ତଥାପି କର। ଯେମିତି କୋଉ ସାଧୁ ସନ୍ଥ ଆମମାନେ ଯାଉ, ଛୋଟ ଛୋଟ ପିଲାମାନଙ୍କୁ ପ୍ରଣାମ କରିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟ ଲାଗୁନି, ତଥାପି ବାପା ମା ବା ଜେଜେ ବାପା ବା ଆଈ ଅଜା କହୁଛନ୍ତି, ସ୍ୱାମୀଜୀ ପ୍ରଣାମ କର। ପିଲାମାନେ ବଡ ମଜା କଣ କରନ୍ତି, ଇଏ କଣ ଭଗବାନ କି? କାରଣ ସିଏ ଗୋଟିଏ ଥର ଜାଣିଛନ୍ତି ପୂଜା କାହାକୁ କରାଯାଏ, ପ୍ରଣାମ କାହାକୁ କରାଯାଏ, ଭଗବାନଙ୍କୁ। ସେ କହିଲେ ହଁ ଭଗବାନ। ନା ଇଏ ତ କଥାବାର୍ତ୍ତା ହଉଛନ୍ତି। ତାମାନେ ସିଏ ତାଙ୍କ ମନରେ ଅଛି ଭଗବାନ ମାନେ ମନ୍ଦିରରେ ଅଛନ୍ତି, ନୋ କଥାବାର୍ତ୍ତା, ତମେ ଯାଇକି ଯାହା ବି କରିପାରିବ। ଇଏ ତ କଥାବାର୍ତ୍ତା ହଉଛନ୍ତି, ଆଉ ଇଏ ତ ସବୁ କିଛି ଖାଇଦେଲେ। ତେଣୁ ତାଙ୍କ ଭିତରେ ଭଗବାନ ଗୋଟେ ବୃତ୍ତିଟି କଣ ରହିଛି ଫିକ୍ସ ମନ୍ଦିରରେ। କିନ୍ତୁ ଆମମାନଙ୍କୁ ଦେବାକୁ ପଡୁଛି, କହିବାକୁ ପଡୁଛି, ସଂସ୍କାର ହବ, ପ୍ରଣାମ କର, ପ୍ରଣାମ କର, ଇଏ ହଉଛନ୍ତି ଚଳନ୍ତି ଭଗବାନ। ଯେମିତି ଆମେ ଗଜପତି ମହାରାଜଙ୍କୁ ଚଳନ୍ତି ଜଗନ୍ନାଥ ବିଷ୍ଣୁ କହୁ, ସେମିତି ଆମକୁ କହିବାକୁ ପଡିବ। ସେମିତି ଆମେ ମଧ୍ୟ, ଆପଣ ମଧ୍ୟ ଧ୍ୟାନ 5 ମିନିଟ 10 ମିନିଟ ସମୟ ବାହାର କରନ୍ତୁ। କେମିତି କରିବେ, କୋଉ ସମୟରେ କରିବେ, ଯେମିତି ଆଗ ଧ୍ୟାନ କରିବେ କି ଆଗ କର୍ମଯୋଗ କରିବେ କି ଆଗ ପୂଜା କରିବେ, ଆଗ ଜପ କରିବେ, ତାର ଡିଟେଲ ରହିଛି, ଆମେ ଧୀରେ ଧୀରେ ଦେଖିବା। କେବଳ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟଲି ଏଇ ବିଷୟରେ ସବୁ ରହିଛି। 4 ହଉଛି ପ୍ରୟୋଜନ। ଆଜ୍ଞା ଆମେ ଧ୍ୟାନ କରିବୁ କାହିଁକି, କାରଣ ଅବଶ୍ୟ କଣ, ପ୍ରୟୋଜନ କଣ? 5 ହଉଛି ଧ୍ୟାନର ବିଧି, ଧ୍ୟାନର ବିଧି କଣ? 6 ହଉଛି ଧ୍ୟାନର ବିଘ୍ନ, କଲାବେଳକୁ କଣ କଣ ବିଘ୍ନ ଆସିବ। 7 ହଉଛି ଧ୍ୟାନର ଉପାୟ। ସ୍ୱାମୀଜୀ ବିଧି ଆଉ ଉପାୟ ଭିତରେ ନା ବିଧି ହଉଛି ବାହାରର ଆଉ ଉପାୟ ହଉଛି ଭିତରର। 8ରେ ଅଭ୍ୟାସ। ଧ୍ୟାନ ଆଜି ଷ୍ଟାର୍ଟ କରିଦେଲେ ତାପରେ ବନ୍ଦ କରିଦେଲେ ହବନି। ଅନଭ୍ୟାସେ ଶାସ୍ତ୍ରମ ବିଷମ, ଅଭ୍ୟାସ କରୁଥିବ, ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ କୁହାଯାଇଛି ନା ନାଇଁ? ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏତେ ସୁନ୍ଦର ଲେଖା ହେଇଛି। ତେଣୁ 9 ନମ୍ବର ହଉଛି ଯିଏ ଧ୍ୟାନୀ, ଧ୍ୟାନୀ ମାନେ ଜ୍ଞାନୀ, ତାଙ୍କର ଦୃଷ୍ଟି କଣ ହେଇଯାଏ ଥରେ ଧ୍ୟାନୀ ହେଇଗଲା ପରେ, ସେଇ ସ୍ଥିତିକୁ ପହଞ୍ଚିଗଲା ପରେ ସେ ଦୃଷ୍ଟି ଏ ଜଗତକୁ କଣ ଦେଖନ୍ତି, ତାଙ୍କ ପାଇଁ ଜଗତ ନା ତାଙ୍କ ପାଇଁ ସଂସାର, ତାଙ୍କ ପାଇଁ ଆସକ୍ତି ନା ତାଙ୍କ ପାଇଁ ନିରାସକ୍ତି, ଦୃଷ୍ଟି କଣ ହେଇଛି ଏମିତି।
ବ୍ରହ୍ମମୟ। ରେ ରେ ବ୍ରହ୍ମମୟ, ରେ ରେ ବ୍ରହ୍ମମୟ, ସବୁ କିଛି ବ୍ରହ୍ମ ଦେଖାଯାଏ। 10 ନମ୍ବର ହଉଛି ଧ୍ୟାତା ଜ୍ଞାନୀ ଜଗତରେ କେମିତି ରହନ୍ତି। ଅର୍ଥାତ୍ ଜ୍ଞାନୀର 9 ନମ୍ବର ଜ୍ଞାନୀର ଦୃଷ୍ଟି ଇନସାଇଡ ଏଣ୍ଡ 10 ନମ୍ବରରେ କିପରି ସେ ରହନ୍ତି, ଆଉଟସାଇଡ କେମିତି ବ୍ୟବହାର କରନ୍ତି। ସ୍ଥିତପ୍ରଜ୍ଞ ଲକ୍ଷଣରେ ମଧ୍ୟ ଅର୍ଜୁନଙ୍କର ଯୋଉ ପ୍ରଶ୍ନ ଥିଲା, ବାହାରେ ସେ କେମିତି ରହନ୍ତି, କୂର୍ମଙ୍ଗାନୀବ ସର୍ବଶଃ, ଯେମିତି ଗୋଟେ କଇଁଚଟି ପାଣିରେ ଥାଏ, ମୁଁ ଜାଣିଦିଏ କି ବିପତ୍ତି ଆସିଯାଏ, ତାର ସେଇ ଅଙ୍ଗ ଇଏ ଗୋଡ ଯାକ କଣ କରେ ସିଏ ବନ୍ଦ କରିଦିଏ। ଠିକ ସେମିତି ଧ୍ୟାନୀ ଜ୍ଞାନୀ କେମିତି ଜଗତରେ ରହନ୍ତି। ବର୍ତ୍ତମାନ ଆସନ୍ତୁ ଷଷ୍ଠ ଅଧ୍ୟାୟର ନାମକରଣ। ଦେଖନ୍ତୁ, ଷଷ୍ଠ ଅଧ୍ୟାୟ ଉପରେ ଲେଖା ହେଇଛି ଧ୍ୟାନ ଯୋଗ, ଏବଂ ତାକୁ ହିଁ କହନ୍ତି ଆତ୍ମସଂଯମ ଯୋଗ। ଆତ୍ମସଂଯମ କାହିଁ କୁହାଯାଇଛି ନା ନିଜର ସଂଯମ ନ କଲେ ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବାନି। ଆତ୍ମାର ଏଠି ଜୀବାତ୍ମା ମଧ୍ୟ, ଆତ୍ମାର ଏଠି ମନ ମଧ୍ୟ, ଆତ୍ମାର ଏଠି ବୁଦ୍ଧି ଇନ୍ଦ୍ରିୟ ଆଦି, ଅର୍ଥାତ୍ ସଂଯୁକ୍ତ ଇଏ ନିଜର ମାନେ ସେଲ୍ଫ କଣ୍ଟ୍ରୋଲ। ଆତ୍ମା ମାନେ ସେଲ୍ଫ କଣ୍ଟ୍ରୋଲ, ସେଲ୍ଫ କଣ୍ଟ୍ରୋଲ। ଆଉ ଗୋଟେ ବଡ ଇଣ୍ଟରେଷ୍ଟିଂ ତଳେ ଦେଖନ୍ତୁ, ଧ୍ୟାନ ଯୋଗର ବହିରଙ୍ଗ ସାଧନା କର୍ମଯୋଗ ଏବଂ ଜ୍ଞାନ ଯୋଗର ଅନ୍ତରଙ୍ଗ ସାଧନା ଧ୍ୟାନ ଯୋଗ। କ୍ଲିୟର? ଅର୍ଥ କଣ ଟିକେ ବୁଝନ୍ତୁ, ତାପରେ ଆମେ ଶ୍ଲୋକ ଆଡକୁ ଯିବା। ଧ୍ୟାନ ଯୋଗର ବହିରଙ୍ଗ ଅର୍ଥାତ୍ ଧ୍ୟାନ ଯୋଗ ପୂର୍ବରୁ ମନୁଷ୍ୟ କଣ କରିବା ଉଚିତ? କର୍ମଯୋଗ। ଏଇ ପଏଣ୍ଟଟାକୁ ହିଁ ନେଇକି ଗୀତାରେ ଷଷ୍ଠ ଅଧ୍ୟାୟ ଆରମ୍ଭ କରୁଛନ୍ତି ଭଗବାନ। ଧ୍ୟାନ ଯୋଗର ଅର୍ଥାତ୍ ଅର୍ଜୁନ ଧ୍ୟାନ ଯୋଗ କରିବାକୁ ହେଲେ ତମକୁ କର୍ମଯୋଗ କରିବାକୁ ପଡିବ। ଏକ୍ସାମ୍ପଲ, ଜଣେ ଡକ୍ଟରେଟ ପଢିବାକୁ ହେଲେ +2 ସାଇନ୍ସ ସରିଲା ପରେ ତାର ବାୟୋଲୋଜି ମଧ୍ୟ ଥିବା ଦରକାର, ତାପରେ ପିଏମଟି ଏକ୍ସାମ ଦବ, ଯଦି ଅଲ ଇଣ୍ଡିଆ ଏକ୍ସାମ ଅଛି ତାକୁ ଦବ, ତାପରେ ଯାଇକି ସେ ଡକ୍ଟରେଟ ପଢିବ ନା। ତେଣୁ ଡକ୍ଟର ପଢିବା ପୂର୍ବରୁ ନାଇଁ ମୁଁ ଡକ୍ଟର ତ ପଢିବି, କିନ୍ତୁ ମୁଁ +2 ସାଇନ୍ସ ନେବିନି, କାହିଁକି? ଏଟା ବେଙ୍ଗ କାଟିବାକୁ ପଡୁଛି, ସାପ କାଟିବାକୁ ପଡୁଛି, ମତେ ଡର ଲାଗୁଛି, then you can not be doctor. ସେମିତି ଧ୍ୟାନ ଯୋଗ ପାଇଁ କର୍ମଯୋଗ କରିବାକୁ ପଡିବ। ନାଇଁ ମୁଁ କର୍ମ କରିବିନି, ତାହେଲେ ତମେ କିଏ ଧ୍ୟାନ ଯୋଗ କରିବ? ଦେଖନ୍ତୁ, ଯୋଉ ସଂସ୍ଥାରେ ମଧ୍ୟ ଗୁରୁମାନେ ଧ୍ୟାନ କରିବା ପାଇଁ କହୁଛନ୍ତି, ନାଇଁ କର୍ମଯୋଗ ଯୋଗ କର, ତମେ କର୍ମଯୋଗ କର ଏବଂ ତମେ ସମାଜ ପାଇଁ କର। ଜଣେ ପ୍ରଶ୍ନ ପଚାରିଥିଲେ କି କଣ ଆମକୁ self dedication service to mankind ଆବଶ୍ୟକ? ନିହାତି, କାରଣ ଏହା ଦ୍ୱାରା ହିଁ ଆମେ ତିଆରି ହେବା ଧ୍ୟାନ ଯୋଗ ପାଇଁ, ଆମ ମାନଙ୍କର ମଳ ଦୋଷ ନଷ୍ଟ ହବ। ଏବଂ ଜ୍ଞାନ ଯୋଗର ଅନ୍ତରଙ୍ଗ ସାଧନା ଧ୍ୟାନ ଯୋଗ। ଜ୍ଞାନ ଯୋଗ ପ୍ରାପ୍ତ କରିବା ପାଇଁ ହେଲେ ଧ୍ୟାନ ଯୋଗ। ଏମିତି ଭାବୁଛନ୍ତି, କର୍ମଯୋଗ ପ୍ରଥମେ, ମଝିରେ ହେଲା ଧ୍ୟାନ ଯୋଗ, ତାପରେ ହଉଛି ଜ୍ଞାନ ଯୋଗ। ଏବଂ ଇଏ ହଉଛି ଷଷ୍ଠ ଅଧ୍ୟାୟର ନାମକରଣ। ବର୍ତ୍ତମାନ ଆମେମାନେ ବାହାରିବା ଶ୍ଲୋକ ଆଡକୁ, ଶ୍ଲୋକକୁ ଦେଖିବା। ମୁଁ ଏଇଟା ବୁଝେଇ ଦେଇଥିଲି, 10ଟା ବିଷୟ ରହିଲା। ଆଉ ବର୍ତ୍ତମାନ ଭଗବାନ କୃଷ୍ଣ ପ୍ରାରମ୍ଭ କରୁଛନ୍ତି ଷଷ୍ଠ ଅଧ୍ୟାୟ, ପଢିବା। ଅଥ ଷଷ୍ଠୋଧ୍ୟାୟଃ।
अथ षष्ठोऽध्यायः।
ଶ୍ରୀ ଭଗବାନୁବାଚ।
श्रीभगवानुवाच।
ଅନାଶ୍ରିତ କର୍ମ ଫଲମ୍।
अनाश्रित कर्मफलम्।
କାର୍ଯ୍ୟಂ କର୍ମ କରୋତି ୟଃ।
कार्यं कर्म करोति यः।
ସ ସନ୍ନ୍ୟାସୀ ଚ ୟୋଗୀ ଚ।
स सन्न्यासी च योगी च।
ନ ନିରଗ୍ନିର୍ନ ଚାକ୍ରିୟଃ।
न निरग्निर्न चाक्रियः।
କର୍ମ ଫଲମ୍ ଅନାଶ୍ରିତମ୍, ଅନାଶ୍ରିତଃ, କର୍ମ ଫଳ ଉପରେ ଆଶ୍ରିତ ହବନି। ଦେଖନ୍ତୁ, ଟପିକ ଭଗବାନ ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟରେ ମଧ୍ୟ ବାରମ୍ବାର କହିଛନ୍ତି। ତାକୁ ମୁଁ ସର୍ଟରେ ମ୍ୟାଥମେଟିକାଲି ଫର୍ମୁଲା ଟାଇପରେ ବାରମ୍ବାର କହୁଛି। ସକାମ କର୍ମ ବା କର୍ମ ମାନେ କଣ? ଆପଣ କର୍ମ କରୁଛନ୍ତି, ବହୁତ ବଢିଆ।
ଯଦି କର୍ମ କରୁଛନ୍ତି ବହୁତ ସୁନ୍ଦର, ଠିକ ସେଇ କର୍ମଟି ସକାମ କର୍ମ କି ନିଷ୍କାମ କର୍ମ କେମିତି ଜାଣିବା? କର୍ମ ନିଜେ ନିଜେ ଖରାପ ନୁହଁ। Action itself is not good, not bad. Action attitude ଉପରେ ନିର୍ଭର। ଓକାଲତରେ ଗୋଟେ ସୂତ୍ର, ସେ ସିଦ୍ଧାନ୍ତ ଅଛି, ପ୍ରିନ୍ସିପଲ ଅଛି, the crime is not due to action, the crime is due to attitude. Example ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ଆପଣଙ୍କୁ ବୁଝଉଛି। ଅନ୍ଧକାର ଗୋଟେ କମରା ଏବଂ ଜଣେ ଶୋଇଛି, ଘୋଡି ହେଇଛି, ଲାଇଟ ବିଲକୁଲ ନାହିଁ, ଗ୍ଲୋଭ ପିନ୍ଧିଛି, ହାତରେ ବି ଗ୍ଲୋଭ, ମୁହଁରେ ବି ମାସ୍କ, ଛୁରା ହାତରେ ଅଛି। ଏଣୁ ଏ କପଡ଼ାଟି ବାହାର କଲା, ତା ପେଟରେ ଦେଲା, ମାରିଦେଲା। ଆକ୍ସନ। ଆଉ ଗୋଟେ କମରା, ହସ୍ପିଟାଲ, ଅନ୍ଧକାର ଅଛି, ଡକ୍ଟର ଛୁରା ଧରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭସ ପିନ୍ଧୁଛନ୍ତି, ସିଏ ମଧ୍ୟ ପେଟ ଫାଡ଼ି ଦଉଛନ୍ତି। ତ ଯୋଉ ପ୍ରଥମଟା ରହିଲା, ଗୋଟେ ଚୋର ଆସିଲା, ଟେରରିଷ୍ଟ ଆସିଲା, ସିଏ ଚାକୁରେ ମାରିଦେଇକି ପଳେଇଗଲା। ଡକ୍ଟର ବି ଆସିଲେ, ପେସେଣ୍ଟକୁ ଚାକୁରେ ମାରିଦେଲେ, ପଳେଇଲେ। କିନ୍ତୁ ଜଣକୁ ଆମେ ଦଣ୍ଡ କରାଉଛୁ, ଦଣ୍ଡିତ କରାଉଛୁ, ଆଉ ଜଣକୁ ଆମେ ପୁରସ୍କାର ଦଉଛୁ। ଗୋଟେ ପର ଅପରେସନ ପାଇଁ 5 ଲାକ୍ସ ଠୁ ଆରମ୍ଭ କରିକି ଏତେ ଟଙ୍କା ଦିଆକୁ ପଡୁଛି। ଆକ୍ସନ ତ ଦିଟା ଜାଗାରେ, ବାତାବରଣ ତ ଦିଟା ଜାଗାରେ, ଅନ୍ଧକାର କୋଠରୀ, ଛୁରୀ, ମାସ୍କ ପିନ୍ଧା ହେଇଛି, ସେମ୍ ପେଟରେ ମରାଗଲା। ତେଣୁ ଆକ୍ସନର ସିଷ୍ଟମ୍ସ, ପ୍ରୋସେସ, ଅପରେଟସ୍, ଉପକରଣ ସେମ୍ ଥାଇପାରେ। ଫିଲ୍ମରେ ଆପଣ ଦେଖୁଥିବେ, ଗୋଟେ ଡକ୍ଟର ଆସିକି ଅପରେସନ କରିକି ଗଲା ଏବଂ ଡାକୁ ଆସୁଛି ଡକ୍ଟର ଭାଷାରେ ଅପରେସନ କଣ କରିବ, ସେ ଯୋଉ ସାଲାଇନ ଦେଇଛି ବାହାର କରିଦଉଛି, ଚାକୁ ଆସିକି ମାରିଦେଇକି ପଳେଇ ଯାଉଛି। କାରଣ ଏଇଟା ପୋଲିସରେ ଯାଇକି କହିଥାନ୍ତା, ଏଇଟା ଆକୁ ମାରିଦିଅ। ତେଣୁ ଜଣକୁ ଦଣ୍ଡ ଦିଆଯାଉଛି ଆଉ ଜଣକୁ, କାରଣ ଆଟିଟ୍ୟୁଡ। ଡକ୍ଟର ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଚୋର ମାରିବା ପାଇଁ ଚାହୁଁଛି। ସେମିତି କର୍ମ ନିଜେ ନିଜେ ଖରାପ ନୁହଁ। ଯୋଉ କର୍ମରେ ତିନୋଟି ଜିନିଷ ରହିଛି, ସିଏ ସକାମ କର୍ମ ହେଇଯିବ। କଣ? ଅହଙ୍କାର, ମୁଁ କର୍ତ୍ତା। କାଲି ମତେ ଜଣେ ମା ଜଣେ ପ୍ରଶ୍ନ ପଚାରୁଥିଲେ, ସ୍ୱାମୀଜୀ, ଏ ସଂସାରରେ ରହିକି, ଏ ଜଞ୍ଜାଳରେ ରହିକି କେମିତି ଆମେ ସାଧନା କରିପାରିବା? ମୁଁ ଜଣେ ନୃତ୍ୟ ଶିଖଉଛି, ଗୀତ ଶିଖଉଛି ଏବଂ ଲୋକ ଆସିବେ ଏବଂ ତାଙ୍କ ଭିତରେ ଈର୍ଷା ଆସୁଛି, ମୁଁ କେମିତି ନିର୍ମୁକ୍ତ ନିର୍ଲିପ୍ତ ରହିପାରିବି? ନିର୍ଲିପ୍ତ ରହିପାରିବ ଯଦି ତମ ଭିତରେ ଅହଙ୍କାର ଆସୁନି। ତୁମେ ତମର କାମ ଶିଖେଇବା, ସିଏ କେମିତି ନେଲା, ନିନ୍ଦା ସ୍ତୁତି ଆଦି କୌଣସି ଇଚ୍ଛା ନାହିଁ, ଅହଙ୍କାର ବି ନାହିଁ କି ମୁଁ ଶିଖେଇଛି, ମତେ ପଚାରିଲାନି, ମୁଁ କରେଇଲି, ମୁଁ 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 ହିଁ ବଡା ମୁସ୍କିଲ। ସନ୍ଥମାନେ ବଡ ସୁନ୍ଦର ଉତ୍ତର ଦଉଛନ୍ତି। ଚାରିଟା ଯୁଗ ଅଛି। ଗୋଟେ ହଉଛି ସତ୍ୟ ଯୁଗ। ସତ୍ୟ ଯୁଗରେ ଯୋଉ ରାକ୍ଷସ ମାନେ ଥିଲେ ନା, ସବୁ ବଡ ବଡ ଥିଲେ, ହିରଣ୍ୟକଶିପୁ, 6 ଅକ୍ଷର ବାଲା। ତାର ଭାଇ ଥିଲା ହିରଣ୍ୟାକ୍ଷ, 4.5। ହିରଣ୍ୟାକ୍ଷ, ନ୍ୟ ଯୋଉ ଅଛି ନା, ନ ଆଉ ଜ ଫଳା, ଇଏ ଦେଢ, ମାନେ ଗୋଟେ ଆଉ ଅଧା, ଆଉ ଏଇଟା 4.5। ତାର ଅର୍ଥ କଣ? ସତ୍ୟ ଯୁଗରେ ରାକ୍ଷସ ମାନେ ବହୁତ ବଡ ବଡ ଅକ୍ଷର ବାଲେ ଥିଲେ, 6 ଅକ୍ଷର, 4 ଅକ୍ଷର। ତ୍ରେତୟା ଯୁଗ ଆସିଲା, ସେତେବେଳେ ରାବଣ ତିନି ଅକ୍ଷର ହେଲା। ଦ୍ୱାପର ଯୁଗ ଆସିଲା, କମିଗଲା, କଂସ ଅଢେଇ ଅକ୍ଷର ହେଇଗଲା। କ ଅଂଶ ଯଦି ଅନୁସାରକୁ ନେବେନି, ଦୁଇ ଅକ୍ଷର ହେଇଗଲା। ତ କମି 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 ଆସିଲା ଆଜ୍ଞା। କଳି ଯୁଗରେ ରାକ୍ଷସଟା ଅଛି, ତାର ନାଁ ହଉଛି ମୁଁ, ଗୋଟେ ଅକ୍ଷର ହେଇଗଲା। ଆଉ ସିଏ, ଆଚ୍ଛା, କଂସ ତ ଗୋଟିଏ ଥିଲା, ରାବଣ ତ ଗୋଟିଏ ଥିଲା, କିନ୍ତୁ ଏ ଯୋଉ ମୁଁ ନା ସମସ୍ତଙ୍କ ଭିତରେ ଅଛି। ଏ ମୁଁ ରୂପକ ରାକ୍ଷସକୁ ଦୂର କରିବା ବଡା କଠିନ। ତେଣୁ କର୍ମରେ ମୁଁ ଯେତେବେଳେ ଆସିଯାଉଛି, କର୍ମରେ ସଂସାର ଯେତେବେଳେ ଆସିଯାଉଛି, କର୍ମରେ କର୍ତ୍ତାପନ ଆସିଯାଉଛି, ସକାମ କର୍ମ ହେଇଗଲା। ଆଉ ସେଇ କର୍ମ ବାନ୍ଧି ଦଉଛି। ଏଇଟାକୁ ଆପଣ ପୁରା ମନ ଭିତରେ ବାନ୍ଧିକି ରଖିଦିଅନ୍ତୁ। ଯୋଉ କର୍ମ କଲା ବେଳକୁ ଅହଙ୍କାର ଆସିଲା କି, ଗଲା, ବାନ୍ଧିଲା, ସକାମ ହେଇଗଲା। ଯୋଉ କର୍ମ କଲା ବେଳକୁ ସେ କର୍ମ ପ୍ରତି ମୋର ଆସକ୍ତି ହେଲା କି, ବାସ୍ ହେଇଗଲା, ସରିଲା। ଯୋଉ କର୍ମ କଲା ବେଳକୁ ମୁଁ ଫଳର ଇଚ୍ଛା କଲି କି, ବାସ୍ ବନ୍ଧନ ଦେଲା। ତେଣୁ କଣ ଦେଖିଲେ? ତିନିଟା ଜିନିଷ: କର୍ତ୍ତା ପ୍ଲସ କର୍ମାଶକ୍ତି ପ୍ଲସ ଫଳାଭିସନ୍ଧି, ଫଳାଶକ୍ତି। ଏ ତିନିଟା ଯାକ ଥିବ ଯଦି, ତାହା ହେଇଗଲା ସକାମ କର୍ମ, ତାହା ହେଇଗଲା କର୍ମ, ତାହା ହେଇଗଲା ବନ୍ଧନ। ଏ ତିନିଟା ଯାକ ଯୋଉଠି ନାହିଁ, ତାହା ହେଇଗଲା ଯୋଗ, କର୍ମ ଯୋଗ। ଏଣୁ ଏଠି କହୁଛନ୍ତି ଦେଖନ୍ତୁ, ଅନାଶ୍ରିତ କର୍ମ ଫଲମ, କର୍ମ ଫଳ ପ୍ରତି ଆଶ୍ରୟ ନାହିଁ, କର୍ମ ଫଳ ପ୍ରତି ଡିପେଣ୍ଡ ନାହିଁ, କର୍ମ ଫଳ ପ୍ରତି ବିଲକୁଲ ନାହିଁ। କାର୍ଯ୍ୟମ କର୍ମ କରୋତି ୟଃ, କିନ୍ତୁ ସେ କର୍ମ କରୁଛି, କର୍ମକୁ ଛାଡୁନି। କର୍ମ ନ କରିବା ବି ଅକର୍ମଣ୍ୟ, ଆଳସ୍ୟର ଲକ୍ଷଣ। କର୍ମ କରୁଛି, କାରଣ ସେ ଜାଣିଛି ଗୁଣା ଗୁଣେଷୁ ବର୍ତ୍ତନ୍ତେ ଇତି ମତ୍ୱା ନ ସଜ୍ଜତେ। କର୍ମ କରୁଛି କିନ୍ତୁ ଆସକ୍ତି ନାହିଁ, ତାକୁ ହିଁ ସନ୍ନ୍ୟାସୀ ଭାବ, ସିଏ ହିଁ କର୍ମ ଯୋଗୀ। ବଡା ଇଣ୍ଟରେଷ୍ଟିଂ। ଯାହା ପଞ୍ଚମ ଅଧ୍ୟାୟରେ ଭଗବାନ ବାରମ୍ବାର କହିଥିଲେ କି ଅର୍ଜୁନଙ୍କର ପ୍ରଶ୍ନ ମଧ୍ୟ ଥିଲା ପଞ୍ଚମ ଅଧ୍ୟାୟରେ କି ସନ୍ନ୍ୟାସମ କର୍ମଣାମ ଯୋଗମ, ଆପଣ ସନ୍ନ୍ୟାସକୁ ମଧ୍ୟ ପ୍ରଶଂସା କରୁଛନ୍ତି, କର୍ମଯୋଗକୁ ମଧ୍ୟ ପ୍ରଶଂସା କରୁଛନ୍ତି। ଏ ଭିତରେ ଦିଟା ଯାକ ମୋର କୋଉଟା କରିବାକୁ ଅଛି? ଭଗବାନ କହୁଛନ୍ତି କର୍ମଯୋଗ। ଏଇଠି ଭଗବାନ କହୁଛନ୍ତି ଦିଟା ଯାକ ଫରକ ନାହିଁ, ଗୋଟେ ଦୃଷ୍ଟିରୁ ସମାନ। ନା କେମିତି? ଦି ଜଣ ଯାକକୁ ଡେଡିକେସନ ଦରକାର। ଗୋଟେ ଘରରେ ଦିଟା ପୁଅ ଥିଲେ ଆଜ୍ଞା। ଗୋଟିଏ ପୁଅ ଇଞ୍ଜିନିୟର ପଢିବା ପାଇଁ ଚାହୁଁଛି, ଆଉ ଗୋଟିଏ ପୁଅ ଡକ୍ଟର ପଢିବା ପାଇଁ ଚାହୁଁଛି। ଦିଟା ଯାକ ଅଲଗା ଅଲଗା ମାର୍ଗ। ଯାହାକୁ ଇଞ୍ଜିନିୟର ପଢିବା ପାଇଁ ଚାହୁଁଛୁ, ଆମେ ଭାବୁଥିଲୁ ଡକ୍ଟର ପଢୁ। ଯାହାକୁ ଡକ୍ଟର ପଢିବା ପାଇଁ ଚାହୁଁଛୁ, ଆମେ ଭାବୁଥିଲୁ ଇଞ୍ଜିନିୟର ପଢୁ। କିନ୍ତୁ ନାଇଁ, ସିଏ ନିଜେ ନିଜେ ତୟ କଲେ। ଦି ଜଣ ଯାକ ଅଲଗା ଅଲଗା ଜାଗାରେ ଅଛନ୍ତି ବା ଗୋଟିଏ ଜାଗାରେ ହିଁ, ଯେମିତି ଉଡୁପିର ଯୋଉ ଜାଗାଟି ଅଛି ବା ଅନ୍ୟାନ୍ୟ ସବୁ ବଡ ବଡ ଅଛି, ଇଞ୍ଜିନିୟରିଂ ବି ଅଛି ଏବଂ ମେଡିକାଲ ବି ଅଛି। ଆପଣ ଆମର ବୁର୍ଲା କୁହନ୍ତୁ, ସମ୍ବଲପୁରରେ, ମୁଁ ବୁର୍ଲାରେ ଥିଲି, ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜ। ମୁଁ ମେଡିକାଲ ପାଇଁ ପ୍ରିପେୟାର କରୁଥିଲି ଏବଂ ଇଞ୍ଜିନିୟରିଂ କଲେଜ ମୋର ସିନିୟର ସାଙ୍ଗ ଥିଲେ, ମଝିରେ ମଝିରେ ଯାଉଥିଲି। କ୍ଲିୟର? ତ ଦିଟା ଯାକ ଦି ଭାଇ ପଢୁଛନ୍ତି, କିନ୍ତୁ ଦିଟା ଯାକ ଅଲଗା। ଜଣେ ମେଡିକାଲ କଲେଜ ହଷ୍ଟେଲରେ ଅଛି, ଜଣେ ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ଅଛି। ଦିଟା ଯାକ ଅଲଗା, କିନ୍ତୁ ଦିଟା ଯାକରେ କମନ ଜିନିଷ କଣ ଜାଣିଛନ୍ତି? ଦିଟା ଯାକରେ କମନ ଜିନିଷ ହଉଛି ଦି ଜଣ ଯାକକୁ ଡେଡିକେସନ ଦରକାର। ଇଞ୍ଜିନିୟରିଂ ପାଇଁ ମଧ୍ୟ ମିନିମମ୍ 14-15 ଘଣ୍ଟା ପରିଶ୍ରମ କରିବନି, then you can not come out. Doctor ପାଇଁ ଯଦି ତମେ ବି ସମୟ ଦବ ନାହିଁ, then you can not know the technical word. ଡକ୍ଟରରେ ବହୁତ ଟେକ୍ନିକାଲ ୱାର୍ଡ ଦରକାର ପଡୁଛି। ଏ ଡକ୍ଟର ମାନେ ସେଇମାନେ ହିଁ ଯୋଉ ପ୍ରେସକ୍ରିପସନ ଲେଖୁଛନ୍ତି ନା, ସେଇମାନେ ହିଁ ବୁଝିପାରୁଛନ୍ତି, ଆଉ କେହି ବୁଝିପାରିବେନି। ଏ ଜଣେ ଏଇ ଯୋଉ ଜୋକ୍ ହିସାବରେ କହିଲେ ଗୋଟେ ଡକ୍ଟରକୁ कि आप लोग जो ऐसे लिखते हो, ये क्या बचपन में नर्सरी के समय ये स्पेलिंग, राइटिंग, हैंड राइटिंग ठीक से नहीं किया था क्या? तो ଡକ୍ଟର ହସିଲେ, କହିଲେ ତାଙ୍କର ସେଟା ଷ୍ଟାଇଲ। ଆଉ ତ କହିବାର ମୋହର ବାହୁଲ୍ୟ ଏଠି, ଯେମିତି ଇଞ୍ଜିନିୟରିଂ, ଡକ୍ଟର ଦିଟା ଯାକ ଅଲଗା, କିନ୍ତୁ କମନ ହଉଛି ପରିଶ୍ରମ, ଠିକ ସେମିତି ସନ୍ନ୍ୟାସ ଯୋଗ, କର୍ମ ଯୋଗରେ କମନ ହଉଛି ତ୍ୟାଗ। ଅନାଶ୍ରିତ କର୍ମ ଫଲମ। କଣ ତ୍ୟାଗ? ତିନିଟା ଯାକ। ଅହଙ୍କାର ତ୍ୟାଗ। କର୍ମଯୋଗୀ ମଧ୍ୟ ଅହଙ୍କାର ତ୍ୟାଗ କରିବ। କଣ ଭଗବାନ କରୁଛନ୍ତି? ନାହମ କର୍ତ୍ତା ହରି କର୍ତ୍ତା, କରି କରାଉଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇଟା ସିଏ ବୁଝୁଛନ୍ତି।
ଏଇଟା କଣ? ଏଇଟା ଭଗବାନଙ୍କର ବାକ୍ୟ। ଆପଣ ଭାବନ୍ତୁ ନା ମୁଁ ହିଁ ସବୁ କରଉଛି ବୋଲି ଏଇଟା କର୍ତ୍ତା, ତାହେଲେ ତ ଅହଙ୍କାର ହେଇଗଲା। ଏଇଟା ଏଇ ବାକ୍ୟଟା ଆମର ଯୋଉ ଓଡିଆରେ ଅଛି, ଭଗବାନଙ୍କର ବାକ୍ୟ ଏଇଟା। କରି କରାଉଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କିଛି ମୁଁ କରାଏ। ଭଗବାନ ବଡା କଣ୍ଟ୍ରାଡିକ୍ସନ ବାକ୍ୟ। କେବେ କହୁଛନ୍ତି ମୁଁ କିଛି କରୁନାହିଁ, ନା ଦତ୍ତେ କସ୍ୟଚିତ ପାପମ ନଚୈବ ସୁକୃତಂ ବିଭୁଃ, ପଞ୍ଚମ ଅଧ୍ୟାୟରେ କହିଲେ। ଏପଟେ କହୁଛନ୍ତି କରି କରାଉଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅର୍ଥାତ୍ ବ୍ରହ୍ମ ଦୃଷ୍ଟିରୁ କିଛି କରନ୍ତିନି, ଈଶ୍ୱର ଦୃଷ୍ଟିରୁ କରାଉଛନ୍ତି। ଏଇଟା ମୁଁ ବାରମ୍ବାର କହିଥିଲି। ତିନିଟା ସ୍ଥିତି ମନେ ଦେଖିଥିବେ: ବ୍ରହ୍ମ ନିର୍ଗୁଣ ନିରାକାର ବ୍ରହ୍ମ, ସଗୁଣ ନିରାକାର ଈଶ୍ୱର, ସଗୁଣ ସାକାର ଅବତାର। ତ ସନ୍ନ୍ୟାସୀ ଚ ଯୋଗୀ ଚ। ତେଣୁ ସାଧାରଣତଃ ସନ୍ନ୍ୟାସର ଅର୍ଥ କଣ ନା ଯିଏ ଅଗ୍ନିକୁ ତ୍ୟାଗ କରିଦେଲା ସିଏ ହଉଛି ସନ୍ନ୍ୟାସୀ, ଆଉ ଯିଏ କ୍ରିୟାକୁ କର୍ମକୁ ତ୍ୟାଗ କରିଦେଲା ସିଏ ହଉଛି ସନ୍ନ୍ୟାସୀ ନୁହଁ। ଭଗବାନ ଦେଲେ ଇଏ ପରମ୍ପରା ଯୋଗୁ ରୂଢିରେ ଯୋଉ ପ୍ରୟୋଗ ହଉଛି, ରୂଢିରେ ଯୋଉ ମାନା ଯାଉଛି। ପୁରୁଣା କାଳରେ ସନ୍ନ୍ୟାସର ଯୋଉ ନିୟମ ନା, ଯୋଉ ଦିନ ସନ୍ନ୍ୟାସ ନେଲେ, ମନେ ରଖନ୍ତୁ, ପୁରୁଣା କାଳରେ ସନ୍ନ୍ୟାସ ଉପନିଷଦ, ପରିବ୍ରାଜକ ଉପନିଷଦରେ ରନ୍ଧା ଅଗ୍ନି ଆଉ ଯୋଗ କରିବେନି, ଅଗ୍ନିକୁ ଗ୍ରହଣ କରିବେନି। ଏଣୁ ବହୁତ ଜାଗାରେ ସନ୍ନ୍ୟାସୀ ମାନେ ହବନ କରିବେନି। ଏଇଥିପାଇଁ କଣ, ସେମାନଙ୍କର କିଛି କାମନା ନାହିଁ। ହବନଟା ସବୁବେଳେ କାମନାର ପ୍ରତୀକରେ ନିଆଗଲା। ଯଜ୍ଞ ନା ପୁତ୍ରେଷ୍ଟି ଯଜ୍ଞ କାମନା, ଏଣୁ ସେ ସବୁ ଯଜ୍ଞକୁ ଛାଡିଦେଲେ। ଅର୍ଥ ଅଗ୍ନି କନେକ୍ଟ କାମନା ସହିତ, କାମନା ସହିତ ଅଗ୍ନିକୁ ନିଆଗଲା, କର୍ମ ଯୋଗ କର୍ମକାଣ୍ଡ। ତ ସିଏ ସେଇଟାକୁ ଧରନ୍ତିନି। ଏପଟେ ସେଇ ନିୟମ ଯୋଗୁ, ଗୋଟିଏ ନିୟମ ଯୋଗୁ ଅଗ୍ନିରୁ ଯୋଗୁ ଭୋଜନ ହୁଏ, ତ ଭୋଜନକୁ ମଧ୍ୟ ଛାଡି ଦିଅନ୍ତି। ତାହେଲେ କଣ ନା କଞ୍ଚା ପରିବା ବା ଫୁଲ, କନ୍ଦ ମୂଳ, ଫଳ ବା ସେତିକି କରନ୍ତି ପୂର୍ବ କାଳରେ। ଆଜିକାଲି ତ ବର୍ତ୍ତମାନ କରିବାକୁ ପଡୁଛି, ଶରୀରଟା ସେମିତି ହେଇଛି, କଳି ଯୁଗ ସେଟାକୁ ଆଜି ହିଁ ସବୁ ଜିନିଷ। ଯେମିତି କାଲି ଜଣେ ପ୍ରଶ୍ନ ପଚାରିଲେ, ସ୍ୱାମୀଜୀ ଆପଣ କହିଲେ ମଣ୍ଡେରେ ସଲ୍ଟ ଖାଆନ୍ତୁନି, ବାକି ସବୁ? ଆରେ ବାବା, ବାକି ସବୁ ମଧ୍ୟ ଅଭ୍ୟାସ କର। ଏଇଟା ତ କୁହାଯାଇଛି ଅଧିକାରୀ ଭେଦ ତ ଉପଦେଶ ଭେଦ। କଣ କୋଉ ସନ୍ନ୍ୟାସୀ ବର୍ତ୍ତମାନ ଛାଡି ପାରିବେ ବିନା ଭୋଜନର, ବିନା ପାକର? ସମ୍ଭବ ନୁହଁ। ଏମିତି ବୋଧେ ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥର ଗୁଫା ଭିତରେ ଥିବେ, ଯୋଉ କି ଜୀବନରେ 40 ବର୍ଷ ହେଲାଣି କୌଣସି ପାକ ଜିନିଷ ଖାଇନଥିବେ, ଏମିତି ଥିବେ, ଖୋଜିଲେ ବର୍ତ୍ତମାନ ମିଳିବ। କାଁ ଭାଁ ବର୍ତ୍ତମାନ ଯେମିତି ଆପଣ ଜାଣିଥିବେ, ଯୋଉମାନେ କ୍ରିୟା ଯୋଗର କନେକ୍ଟର ଅଛନ୍ତି, ବାବାଜୀ ମହାରାଜ ଦ୍ୱାରହାଟରେ ଅଛନ୍ତି। ମୁଁ ସେଇଟାକୁ ଦର୍ଶନ କରିବା ପାଇଁ ଯାଇଛି। ତ ସେଇଠି ସେ 300, 400, 500 ବର୍ଷ ହେଲାଣି ସେଇ ବାବାଜୀ ମହାରାଜ ସେଇ ଗୁଫାରେ ଧ୍ୟାନ କରନ୍ତି। ଲାହିରୀଙ୍କୁ ଦର୍ଶନ ଦେଇଛନ୍ତି, ଅନ୍ୟାନ୍ୟ ବଡ ବଡ ସନ୍ଥ ମାନଙ୍କୁ ଦର୍ଶନ ଦେଇଛନ୍ତି। ଏଇଟା ସମ୍ଭବ, ତାଙ୍କ ପାଇଁ କୌଣସି ସମ୍ଭବ ଅସମ୍ଭବ ନୁହଁ। ତେଣୁ ଏଇ ଯୋଉ ସାଧାରଣତଃ ପରମ୍ପରାରେ ରହିଛି କି ଅଗ୍ନିକୁ ତ୍ୟାଗ କରିଦିଅନ୍ତି, ଖାଲି ଅଗ୍ନିକୁ ତ୍ୟାଗ କରିଦବ, ଦେଖିଲା ବେଳକୁ କର୍ମ ଫଳର ଇଚ୍ଛା ରହିଛି, କର୍ମ ତ୍ୟାଗ ହେଇପାରୁନି, ଅହଙ୍କାର ତ୍ୟାଗ ହେଇପାରୁନି, ଆକୁ ସନ୍ନ୍ୟାସୀ ବା ଯୋଗୀ କହିବା ନାହିଁ। ଚ ଅକ୍ରିୟ। ଆଉ ଯୋଉମାନେ ପୁରା କର୍ମକୁ ତ୍ୟାଗ କରିଦେଲେ ହବନି, ନିୟମ ଅନୁସାରେ ଯାହା ତ୍ୟାଗ କରିବା କଥା କରିବ। କଣ ତ୍ୟାଗ କରିବ? ଏ ତିନିଟା ଜିନିଷ ତ୍ୟାଗ କରିବ। ବର୍ତ୍ତମାନ ଭଗବାନ କେତେ ସୁନ୍ଦର କହୁଛନ୍ତି କଣ, ମନେ ରଖିଥାଅ, ତାକୁ ହିଁ ସନ୍ନ୍ୟାସ କହିବା, ତାକୁ ହିଁ ଯୋଗୀ ଜାଣ। ଯୋଉମାନେ ବିଲକୁଲ ତ୍ୟାଗ କରିନାହାନ୍ତି, ସଂକଳ୍ପ ତ୍ୟାଗ କରିନାହାନ୍ତି, ସେମାନେ କେବେ ହେଲେ ଯୋଗୀ ହେବେନି। ଯୋଗୀ ପାଇଁ ମଧ୍ୟ ତ୍ୟାଗ କରିବାକୁ ପଡିବ। ଏଇଟା ମୁଁ ଯେମିତି କହିଲି, ଇଞ୍ଜିନିୟରିଂ ହଉ ବା ଡକ୍ଟର ହଉ, ଦିଟା ଯାକରେ ଆସିବାକୁ ପଡିବ। ତେଣୁ ଏଠି କଣ କହୁଛନ୍ତି ଆମେମାନେ ଦେଖିବା। ୟಂ ସନ୍ନ୍ୟାସମିତି ପ୍ରାହୁଃ।
यं सन्न्यासमिति प्राहुः।
ଯୋଗಂ ତಂ ବିଦ୍ଧି ପାଣ୍ଡବ।
योगं तं विद्धि पाण्डव।
ନୈହ ସନ୍ନ୍ୟସ୍ତ ସଂକଳ୍ପଃ।
नैह सन्न्यस्त संकल्पः।
ଯୋଗୀ ଭବତି କଶ୍ଚନ।
योगी भवति कश्चन।
ହେ ପାଣ୍ଡବ, ପାଣ୍ଡୁ ଯୋଉ ତୁମର ପୁତ୍ର ବାପା ଥିଲେ ନା ଅର୍ଜୁନ, ଭଗବାନ ମନେ ପକେଇବା ପାଇଁ ଚାହୁଁଛନ୍ତି। ପାଣ୍ଡୁ ଜଣେ ସାତ୍ୱିକ। ବେଦବ୍ୟାସ ଯେତେବେଳେ ଶକ୍ତି ଦେଲେ, ଅମ୍ବା, ଅମ୍ବିକା, ଅମ୍ବାଲିକା। ଅମ୍ବା ତ ମନା କରିଦେଲେ, ମୁଁ ବାହା ହେବିନି, ସେ ପଳେଇଗଲେ। ଅମ୍ବିକା ଏବଂ ଅମ୍ବାଲିକା, ଅମ୍ବିକାଙ୍କର ଡରିଗଲେ, ସେ ଆଖି ବନ୍ଦ କରିଦେଲେ। ଏଣୁ ଧୃତରାଷ୍ଟ୍ର ହେଲେ, ଦୁଃଖୀ ହେଇଗଲେ। ସତ୍ୟବତୀ କହିଲେ, ଆରେ ପୁଅ ଅନ୍ଧ ହେଇଗଲେ ରାଜା କେମିତି ହବ? ତାହେଲେ ମୁଁ ଆଉଥରେ ଅମ୍ବାଲିକାକୁ ପଠଉଛି, ତମେ ଶକ୍ତି ଦିଅ। ଅମ୍ବାଲିକା ଆସିଲେ, ଶକ୍ତି ଦେଲେ। କହିଲେ ମା, ଧୃତରାଷ୍ଟ୍ର ମାନେ ବେଦ ବ୍ୟାସ କହିଲେ, ମା ସତ୍ୟବତୀ କୁ କହିଲେ, ମା ଅମ୍ବାଲିକା ତ ଡରିଲେନି, କିନ୍ତୁ ଟିକେ ପିଲା ପଡିଗଲେ, ଏଣୁ ପୁଅଟା ଟିକେ ଗୋରା ହେଇଯିବ। ପାଣ୍ଡୁ ମାନେ ୟେଲୋ କଲର, କିନ୍ତୁ ଶୁଭ ଲକ୍ଷଣ ସବୁ ଲକ୍ଷଣ ଥିବ, ବାସ୍, that much, ଆଉ କିଛି ଅସୁବିଧା ନାହିଁ। ଯାହା ହଉ, ପାଣ୍ଡୁ ହିଁ ରାଜା ହେଲେ। ବିଦୁର ଯେତେବେଳେ ଆସିଲେ, ତିନି ଜଣ ଯାକ ପଢି, ବିଦୁର ମଧ୍ୟ ତାପରେ ଏ ଦି ଜଣ ଯାକ କହିଲେ, ନାଇଁ ନାଇଁ, ମୋର ଆଉ ଗୋଟେ ଚାନ୍ସ ତୁ ଦେ। ସେ ତୃତୀୟ ଚାନ୍ସରେ ମାନେ ଦି ଜଣ ଯାକ ଡରିଗଲେ, ନା ଅମ୍ବିକା ଗଲା ନା ଅମ୍ବାଳିକା ଗଲା। ଗୋଟେ ଦାସୀକୁ ପଠେଇଦେଲେ। ଦାସୀକୁ ଯେତେବେଳେ ପଠେଇଲେ, ସେ ଦାସୀ ଡରିଲାନି, ଶକ୍ତି ନେଲା ଏବଂ ତାହେଲେ ବିଦୁର। ବିଦୁରଙ୍କ ପୂର୍ବ ଜନ୍ମର କଥା, ବିଦୁର କିଏ ଆମେ ପରେ କେତେବେଳେ ପ୍ରସଙ୍ଗରେ ଦେଖିଦେବା। ତେଣୁ ତିନି ଜଣ ଯାକ ପଢିଲା ପରେ, ଅଧ୍ୟୟନ କଲା ପରେ, ଯେତେବେଳେ ରାଜା କିଏ ହବ, ଯେତେବେଳେ କହିଲେ କି ଭୀଷ୍ମ କହିଲେ କି ମା, ମୋର କର୍ତ୍ତବ୍ୟ ଥିଲା ତିନି ଜଣ ଯାକ ପଢେଇବା ପାଇଁ, ବର୍ତ୍ତମାନ ଆପଣ କରନ୍ତୁ। ତ ନିୟମ ଅନୁସାରେ ଜ୍ୟେଷ୍ଠ ପୁତ୍ର ହେବେ ନା, ଠିକ ଅଛି। ସାଙ୍ଗେ ସାଙ୍ଗେ ବିଦୁର କହିଦେଲା, ମୁଁ କିଛି କହିବି, ଜ୍ଞାନର ଶାସ୍ତ୍ର ନିୟମ ଅନୁସାରେ ଯିଏ ଅନ୍ଧ, ଯିଏ ଅଙ୍ଗ ଯାହାର ନଷ୍ଟ ହେଇଛି, ସିଏ କେବେ ହେଲେ ରାଜା ହେଇପାରିବେନି, ଏଣୁ ପାଣ୍ଡୁ ହିଁ ରାଜା ହେବେ। ଶେଷକୁ ପାଣ୍ଡୁ ରାଜା ହେଲେ। କିନ୍ତୁ ପାଣ୍ଡୁ ଭିତରେ ଏତେ ଭାବନା ଥାଏ କି ମୋର ବଡ ଭାଇ ରହୁ ରହୁ ମତେ ରାଜା ହେବାକୁ ହେଲା, ଆଉ ବଡ ଭାଇ ବହୁତ ଦୁଃଖୀ ରହୁଛନ୍ତି, ଏଣୁ ତାଙ୍କ ପାଇଁ ତ୍ୟାଗ କରିକି ସେ ନିଜେ ମାଦ୍ରୀକୁ ନେଇକି ଚାଲିଗଲେ ଜଙ୍ଗଲକୁ। କହିବାର ବାହୁଲ୍ୟ, ମୁଁ କିଛି ଦିନ ବିଶ୍ରାମ କରିବି, ମୁଁ କିଛି ଦିନ ଶୈଳ ନିବାସରେ ରହିବି, କିଛି ଦିନ ମୁଁ ଜଙ୍ଗଲରେ ରହିବି, କିଛି ଦିନ ମୁଁ ସୁନ୍ଦର ଆମୋଦ ପ୍ରମୋଦ କରିବି, ଏହା କହିକି ଚାଲିଗଲେ। ଏବଂ ତାଙ୍କୁ ଯୁବକ ସମୟରେ ଅଭିଶାପ ମଧ୍ୟ ମିଳିଥିଲା। ଶିକାର ସମୟରେ ମାଦ୍ରୀଙ୍କ ସହିତ ସଂଯୋଗ କରିବା ସମୟରେ ମରିଗଲେ ସେ ଅଭିଶାପ, ଋଷିଙ୍କର ଅଭିଶାପ ଯୋଗୁ। କହିବାର ବାହୁଲ୍ୟ, ତମର ଯୋଉ ବାପା ଯିଏ ପାଣ୍ଡୁ ବହୁତ ତ୍ୟାଗ କରୁଛନ୍ତି, ତାଙ୍କର ତ୍ୟାଗ କରିବା ପାଇଁ ସେ କଣ କରିଛନ୍ତି ନା ଦେଇଛନ୍ତି କଣ କି ଆଉ ନିଜର ସାମ୍ରାଜ୍ୟକୁ ତ୍ୟାଗ କରିକି ବଡ ଭାଇକୁ ଦେଇଦେଲେ। ତୁମେ ମଧ୍ୟ ତ୍ୟାଗ କର, ତେବେ ଯାଇକି ତୁମେ କର୍ମଯୋଗ ହେଇପାରିବ। ଏଣୁ ଶୁଣ ପାଣ୍ଡବ, ୟମ ସନ୍ନ୍ୟାସମ ଇତି ପ୍ରାହୁଃ, ଯାହାକୁ ସନ୍ନ୍ୟାସ କୁହାଯାଏ ତାକୁ ହିଁ ଯୋଗ ଜାଣ। କାରଣ ଏ ଦିଟା ଯାକରେ ଯିଏ ସଂକଳ୍ପ ଫଳ କାମନା ଦ୍ଵାରା, ସଂକଳ୍ପ ବିନା ଦ୍ଵାରା, ସଂକଳ୍ପ ଯଦି ତ୍ୟାଗ କରିନ ନହି ସନ୍ନ୍ୟାସ ଅସନ୍ନ୍ୟସ୍ତ ସଂକଳ୍ପ। ଯଦି ସଂକଳ୍ପ ତ୍ୟାଗ କରିନ, ସଂକଳ୍ପ ମାନେ କଣ କାଲି ଆମେ ଆଉ ଥରେ ଡିଟେଲ ଦେଖିବା। ସଂକଳ୍ପ ଯଦି ତମେ ତ୍ୟାଗ କରିନ ତାହେଲେ ବି ଯୋଗୀ ହେଇପାରିବନି। ଯୋଗୀ ହେବାକୁ ହେଲେ ସଂକଳ୍ପ ତ୍ୟାଗ କରିବାକୁ ପଡିବ। ସଂକଳ୍ପର ଦିଟା ଅର୍ଥ। ମନ ଭିତରେ ଯୋଉ ବିଚାର ଆସୁଛି ନା, ବୁଦ୍ଧି ଭିତରେ ଯୋଉ ବିଚାର ଆସୁଛି, ବୁଦ୍ଧିର ଯୋଉ ବିଚାର ପୂର୍ବ ଅବସ୍ଥାକୁ ସଂକଳ୍ପ କହନ୍ତି, और ବାସନାର ପର ଅବସ୍ଥାକୁ ସଂକଳ୍ପ କହନ୍ତି। ଅର୍ଥାତ୍ ସଂକଳ୍ପ ମାନେ ଏଇ ଯୋଉ ପୂଜା କରୁଛନ୍ତି ସଂକଳ୍ପ, ସେଇଟା ନୁହଁ। ସଂକଳ୍ପ ଅର୍ଥ ଏକ tiny race of the thought. ବାସନା ଯେତେବେଳେ ପରିପକ୍ୱ ହେଇଯାଉଛି, ବାସନା ଯେତେବେଳେ ଅଭିବ୍ୟକ୍ତି ହେଇଯାଉଛି, ସେତେବେଳେ ଗୋଟେ ଟାଇନି ରେସରେ ହେଇଯାଉଛି, ତା ହଉଛି ସଂକଳ୍ପ। ତ ଏଇ ଯେ ସଂକଳ୍ପ ଯେତେବେଳେ ସିଏ ହଉଛି କଣ, ସଂକଳ୍ପ ମଧ୍ୟ ତାଙ୍କର ଭିତରେ ରହିବା ଉଚିତ ନୁହଁ। ଏ ସଂକଳ୍ପ କଣ କାଲି ଆମେ ବିଚାର କରିବା। ଏହିପରି ଭାବରେ ଭଗବାନ କୃଷ୍ଣ ଧ୍ୟାନ ଯୋଗ ପୂର୍ବରୁ କହୁଛନ୍ତି, ଏଇଟାକୁ ମନେ ରଖ, ଯେତେବେଳେ ତମେ ତ୍ୟାଗ କରିବନି କର୍ମଯୋଗରେ, କର୍ମଯୋଗ କଲା ପରେ ହିଁ ତମେ ଫିଟ୍ ହବ ଧ୍ୟାନ ଯୋଗ ପାଇଁ। ଏଣୁ କର୍ମ ଯୋଗକୁ ବିଲକୁଲ ଛାଡନି ଅର୍ଜୁନ। ଆଉ କର୍ମ ଯୋଗରେ ମଧ୍ୟ ସବୁ ତ୍ୟାଗ କରିବାକୁ ପଡୁଛି, ଆଉ ସନ୍ନ୍ୟାସ ଯୋଗରେ ମଧ୍ୟ ତ୍ୟାଗ କରିବାକୁ ପଡୁଛି। ଏଇଟାକୁ ବୁଝିକି ଆଗେ ଯିବେ, ଯାହାକୁ ଆମମାନେ କାଲି ଦେଖିବା। ବର୍ତ୍ତମାନ ଯୋଉ କ୍ୱେଶ୍ଚିନ୍ ଅଛି ଆମେ ବିଚାର କରିଦେବା। କ୍ୱେଶ୍ଚିନ୍ ବହୁତ ଥିଲା, ମୁଁ ପଢୁଛି। ବିଜୟ କୁମାର, ଧାରଣା ଆଉ ଧ୍ୟାନର ଫରକ କଣ? ଧାରଣା ହଉଛି କନସେନ୍ଟ୍ରେସନ, ଧ୍ୟାନ ହଉଛି ମେଡିଟେସନ। ଧାରଣା ହଉଛି ମନର ସ୍ଥିତି ଅବସ୍ଥା, ମନସ୍ଥିତି ଅବସ୍ଥା, ଆଉ ଧ୍ୟାନ ହଉଛି ବୁଦ୍ଧି ସ୍ଥିତି ଅବସ୍ଥା। ଚିତ୍ତସ୍ୟ ଏକ ଦେଶ ବନ୍ଧ ଧାରଣା ତତ୍ର ଏକତାନତା ଧ୍ୟାନମ। ଯେଉଁ ବସ୍ତୁ ବିଜାତୀୟ, ସେଥିପ୍ରତି ପୁଣି ମମତ୍ୱ, କାମନା, ଆସକ୍ତି ହୁଏ କିପରି? ଭେରି ଗୁଡ, ବଢିଆ କ୍ୱେଶ୍ଚନ। କଣ ଶୁଣନ୍ତୁ, ଯୋଉ ବସ୍ତୁ ବିଜାତୀୟ, ବିଜାତୀୟର ଅର୍ଥ ଏଠି ସେ ଯୋଉ ଲେଖିଛନ୍ତି କଣ ଭାବନାରେ, ବିଜାତୀୟର ଅର୍ଥ ମନୁଷ୍ୟ ଚେତନ କିନ୍ତୁ ବସ୍ତୁ ହଉଛି ଜଡ। ବିଜାତୀୟ ଅଲଗା ଜାତି, ମନୁଷ୍ୟ ଜାତିର ନୁହଁ। ତେଣୁ ଅଟୋମେଟିକ ସେ ଯାଉଛି କେମିତି? ଗୋଟେ ଜଡ ପଦାର୍ଥକୁ ମନଟା କେମିତି ପଳେଇଗଲା? ଦେଖନ୍ତୁ, ବସ୍ତୁ ନିଜେ ନିଜେ ନା ଖରାପ ନା ଭଲ। ବସ୍ତୁକୁ ଯେତେବେଳେ ଆପଣ ବିଷୟ କରେଇ ଦଉଛନ୍ତି, ସେତେବେଳେ ମମତା ଆସୁଛି। ବସ୍ତୁ plus attachment is equal to Mamata. ବସ୍ତୁ plus I want happiness from ବସ୍ତୁ is equal to ମମତା। ତେଣୁ ନିଜେ ବସ୍ତୁ ଯେମିତି ବସ୍ତୁର ଉପଭୋଗ କରୁଛନ୍ତି କି ବସ୍ତୁର ଉପଯୋଗ କରୁଛନ୍ତି, ଯଦି ବସ୍ତୁର ଉପଯୋଗ କରୁଛନ୍ତି କୌଣସି ମମତା ହବନି, ଯଦି ବସ୍ତୁର ଉପଭୋଗ କରୁଛନ୍ତି ମମତା ଆସିବ। ଯେମିତି ଗୋଟେ ଘଡିଟିଏ ଅଛି, ଘଡିର ପରିଭାଷା କଣ ନା ୟୁଟିଲିଟି ଭ୍ୟାଲ୍ୟୁ, ଉପଯୋଗୀ ମାତ୍ର। ବସ୍ତୁର ପରିଭାଷା ମନେ ରଖିଥାନ୍ତୁ, ଅର୍ଥ ଏବଂ ବସ୍ତୁର ପରିଭାଷା ଡେଫିନେସନ ମନେ ରଖନ୍ତୁ। What is ଅର୍ଥ? Buying capacity, purchasing capacity. We can purchase something, the object. And what is object? When you purchase, when you get it, ଆମେ ପାଇଲା ପରେ ନା ବସ୍ତୁର ଅର୍ଥ ଉପଯୋଗିତା ମାତ୍ର, ୟୁଟିଲିଟି ଭ୍ୟାଲ୍ୟୁ। ଯଦି ଉପଯୋଗ କରୁଛନ୍ତି, ୟୁଟିଲିଟି କରୁଛନ୍ତି, ଦୁଃଖ ନାହିଁ। କିନ୍ତୁ ଯଦି ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ବସ୍ତୁର ମତେ ଆନନ୍ଦ ମିଳିବ, ତାହେଲେ ଦୁଃଖ ହବ। ତ ବସ୍ତୁ ଯେତେବେଳେ ବିଷୟ ହେଇଯାଉଛି, ବସ୍ତୁ ପ୍ଲସ ଯେତେବେଳେ ଆସକ୍ତି ହେଇଯାଉଛି, ବସ୍ତୁ ଯେତେବେଳେ ମୋ ସହିତ କନେକ୍ଟ ହେଇଯାଉଛି, ବସ୍ତୁ ଆଟାଚମେଣ୍ଟ ହେଇଯାଉଛି, ତାହା ହିଁ ଦୁଃଖ ଦବ। ଡି.ଆର. ରାଓ ପଚାରିଛନ୍ତି, ସଞ୍ଚିତ କର୍ମ ଏବଂ ବାସନା ଭିତରେ କଣ ନା ବାସନା ହିଁ ସଞ୍ଚିତ ହେଇକି ପରେ ଆସୁଛି। ବାସନା କାରଣ ଏବଂ ସଞ୍ଚିତ କର୍ମ ହଉଛି କାର୍ଯ୍ୟ ହେଲା। ସଞ୍ଚିତ କର୍ମ ଯୋଉ ଆମେ କର୍ମ କଲୁ, ତାପରେ ଆଉଥରେ ସେ ବାସନା ତିଆରି ହେଇକି ଆସୁଛି, ସେଇ ବାସନା ଫିର ଆଉଥରେ ପ୍ରାରବ୍ଧ ହେଇକି ଆସୁଛନ୍ତି। ଏଣୁ ଏଇପରି ଭାବରେ କନେକ୍ଟେଡ ଅଛନ୍ତି ଦିଟା ଯାକରେ ଇମ୍ପ୍ରେସନ। ଗୁଡ। ସୁସ୍ମିତା ନାୟକ ପଚାରୁଛନ୍ତି, ଯମ ଓ ନିୟମ ଭିତରେ ଫରକ କଣ? ମୁଁ କହିଥିଲି, ବାହ୍ୟ ସ୍ଥିତି, ବାହ୍ୟ ମୂଲ୍ୟ ସ୍ଥିତି ବିଶେଷ ଯମ, ଅନ୍ତର୍ମୂଲ୍ୟ ସ୍ଥିତି ବିଶେଷ ନିୟମ। ଅର୍ଥାତ୍ ଯେତେବେଳେ ଆପଣ ବାହାର ଲୋକଙ୍କ ସହିତ, ବାହାର ବସ୍ତୁ ସହିତ, ପରିସ୍ଥିତି ସହିତ ସମ୍ପର୍କ ହଉଛନ୍ତି, ସେତେବେଳେ ଯମ ଭ୍ୟାଲ୍ୟୁ ଦରକାର। ଯମ ମାନେ ଯମରାଜ ନୁହଁ। ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ, ଅସ୍ତେୟ, ଅପରିଗ୍ରହ, ଇଏ ଯୋଉ ଭ୍ୟାଲ୍ୟୁସ ନା, ଆପଣ ଦେଖନ୍ତୁ, ସତ୍ୟ କହିବାକୁ ଗଲେ କି ଜଣେ ବାହାରେ ଲୋକ ଥିବେ, ତେବେ ଯାଇକରି ଆପଣ ସତ କହିବେ କି ମିଛ କହିବେ। କେହି ନଥିବ, ଭାବନ୍ତୁ ଏମିତି ଆପଣ ଏ କୋଭିଡ ଯୋଗୁ ଆପଣଙ୍କୁ ପୁରା ଟୋଟାଲ ଗୋଟିଏ ଘରେ ରଖାଗଲା ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ ଯାହା ଯାହା ଦରକାର ହବ ଏବଂ କେହି ମିଳିଲେନି, ନୋ ବଡି ଆପଣଙ୍କ ସହିତ ଭେଟ ହେଲାନି। ସତ୍ୟ ମିଥ୍ୟାର କୌଣସି ରୋଲ ହିଁ ନାହିଁ। ସତ୍ୟ ହବ ଯେତେବେଳେ ଆପଣ କାହା ସହିତ ଅଛନ୍ତି। କ୍ଲିୟର? ସେମିତି ଅହିଂସା, ଯଦି କେହି ଗୋଟେ ବସ୍ତୁଟେ, ବ୍ୟକ୍ତିଟେ ଅଛି ବାହାରେ, ପଶୁଟେ ଅଛି, ତାକୁ ମାରିବେ କି ନ ମାରିବେ, ଅହିଂସା ବାହାର ଲୋକ ଦରକାର। ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟ କଣ୍ଟ୍ରୋଲ କରିବା ପାଇଁ। ବାହାର ଲୋକ ହିଁ ଆମକୁ ହଇରାଣ କରେ, ବାହାର ବ୍ୟକ୍ତି ହିଁ ଆମର ଡିଷ୍ଟର୍ବ କରେ, ଏଣୁ ବ୍ରହ୍ମଚର୍ଯ୍ୟ ଦରକାର। ଅପରିଗ୍ରହ, ବସ୍ତୁ ବାହାର ବସ୍ତୁ ହେଇଗଲା, ଗ୍ରହଣ କରିବା, ସଂଗ୍ରହ କରିବା, ନ କରିବା ହିଁ ଅପରିଗ୍ରହ। ଅସ୍ତେୟ, ଚୋରି କରିବା, ବାହାର ବସ୍ତୁ ନିଜର ଭାବିକି ମୋର ଦରକାର, ଚୋରି କରିନେଲେ। ଦେଖନ୍ତୁ, ସବୁ କନେକ୍ଟେଡ। କିନ୍ତୁ ନିୟମ ମାନେ ତପଃ, ଶୌଚମ, ସନ୍ତୋଷ, ଈଶ୍ୱର ପ୍ରଣିଧାନ ଏବଂ ସ୍ୱାଧ୍ୟାୟ, ଏସବୁ ନିଜ ପାଇଁ, କନେକ୍ଟେଡ ପାଇଁ, ଇଣ୍ଟରନାଲ ପାଇଁ। Very good. How to control sense organs? You have already told to avoid salt on Monday. What about others day? Corona, Pranab, Bhubaneswar. Other day ବି କର, କିନ୍ତୁ ତମେ ସଂସାର ରହିବ, ବାହା ହେଇଥିବ ଯଦି ଗୃହସ୍ଥରେ, ପତି ଅଛନ୍ତି, ପତ୍ନୀ ଅଛନ୍ତି, ଶାଶୁ ଅଛନ୍ତି, ପୁଅ ଅଛନ୍ତି, ତାଙ୍କ ସହିତ ଚଳିବାକୁ ପଡିବ। ତେଣୁ ସେ ଅନୁସାରେ ତମେ ଯେତେବେଳେ କରିବ, ସେତିକି କଣ୍ଟ୍ରୋଲ ରହିକି ତମେ ଗୋଟେ ଦିନ କଲେ ସେମାନେ ମାନିଯିବେ। ସବୁଦିନ କରିବା ପାଇଁ ଚାହିଁବେ, ହବନି। If you are independent, ଜଣେ ସାଧକ ବ୍ୟୁଟିଫୁଲ। ବଟ୍ ସାମାଜିକ ପ୍ରାଣୀ ଜଣେ ବ୍ୟବହାରରେ ଅଛନ୍ତି, ତେଣୁ ସେ ଅନୁସାରେ ତମେ କରିବ। Very good. ମମତା ପଚାରୁଛନ୍ତି, ପୂର୍ଣ୍ଣମଦର ଶ୍ଲୋକ କଣ? ଆଜି ମୁଁ ଏତିକି କରିଦଉଛି, ପୂର୍ଣ୍ଣମଦ ଶ୍ଲୋକ କାଲି ମୁଁ ବୁଝେଇଦେବି, ହେଲା। ଇଂଲିଶରେ ଜଣେ ପଚାରିଛନ୍ତି, ଆଦିକନ୍ଦ ମହାପାତ୍ର, ଭୁବନେଶ୍ୱରର, "I am highly influenced by your teaching. So indebted to you for enlightening me about Gita." Very good. ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। "And I wish to have a clarifications from you." ମୁଁ କିଛି ଚାହୁଁଛି। କଣ? Mahamrityunjaya mantra is being chanted for benefit of sick and distress who are also far from away from us. ନା, yes, ସେ ଠିକ ଲେଖିଛନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଇଏ ଯୋଉ ଋଗ୍ବେଦର ମନ୍ତ୍ର, ରୁଦ୍ର ପାଠର, ଏଟାକୁ ପଢାଯାଏ ଶରୀରକୁ ଠିକ ହେବା ପାଇଁ, ମୃତ୍ୟୁ ମୁଖରୁ ଦୂର ହେବା ପାଇଁ, ରୋଗରୁ ଦୂର ହେବା ପାଇଁ, ଯିଏ ଦୂରରେ ବି ରହିଛନ୍ତି ତାଙ୍କ ପାଇଁ ସଂକଳ୍ପ କରାଯାଏ। How it helps others? What is philosophy behind it? Both tapa and yajna as taught today. ହଁ, କି ଆମେ ଯଦି ନିଜ ପାଇଁ ଆମେ କରୁଛୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାହା ତପସ୍ୟା ହେଇଗଲା। ଯେମିତି ଅନ୍ୟ ଜଣଙ୍କ ପାଇଁ ଭାବନା କରୁଛୁ, ତାହା ଯଜ୍ଞ ହେଇଗଲା। ଏବଂ ଭାବନା ରେ ଜଣଙ୍କ ପାଇଁ ସଂକଳ୍ପ ଯେତେବେଳେ କରୁଛୁ, ଶ୍ରାଦ୍ଧରେ କଣ କରାଯାଏ? ସିଏ ପୁତ୍ର ପୁରୁଷ କେହି ନଥାନ୍ତି, କିନ୍ତୁ ତାଙ୍କ ନାଁ ଗୋତ୍ର ଯେତେବେଳେ ଦେଇଦେଲେ ଶ୍ରାଦ୍ଧର, ନା ସ୍ୱାମୀଜୀ, ଏଇଟା ସମ୍ଭବ ନୁହଁ। ଆରେ ବାବା, ଆପଣ ଏଇଠି ରହୁଛନ୍ତି, ପଟିଆଲାରେ ମୁଁ ରହୁଛି, କିଏ ଜଣେ ଆମେରିକାରୁ ଗୁରୁ ଦକ୍ଷିଣା ପଠଉଛନ୍ତି, ମୁଁ କେବଳ କଣ IFSC and foreigner Swift code ପଠେଇଦେଲେ ପଳେଇ ଆସୁଛି ପଟିଆଲା ଚିନ୍ମୟ ମିଶନ ଆକାଉଣ୍ଟରେ। କେମିତି? ଏବଂ ସପୋଜ ମୋଆକୁ ପଠେଇବେ କିଏ, ଏମଏ କୁ କିଏ ପଠେଇବେ, ଇଣ୍ଟରନ୍ୟାସନାଲ ଚୈତନ୍ୟ ଯୋଉ ଇନଷ୍ଟିଟ୍ୟୁସନକୁ ଆପଣ ପଠେଇବେ, ତାହେଲେ କେବଳ account number, account name and code ହେଇଥିଲେ ପଳେଇ ଆସୁଛି। ଏମିତି କେମିତି ହେଲା? ପୂର୍ବ କାଳରେ ଗୋଟେ ଥିଲା ଟେଲିଗ୍ରାଫ ହିସାବରେ, ତାପରେ ଯାଇକରି ସିଏ କୁଆଡେ ଯିବାକୁ ନଥିବ ଏବଂ ପୋଷ୍ଟମ୍ୟାନ ଯାଇକି ଦଉଥିଲା। ବର୍ତ୍ତମାନ ସେତିକି ବି ଦରକାର ନାହିଁ। ଏଇଟା କେମିତି ସମ୍ଭବ? ତ ଯେମିତି ଏଇଟା ସମ୍ଭବ, ଆପଣ ସଂକଳ୍ପ ତାଙ୍କର ନାଁରେ କଲେ। ଏବେ ଗୋଟେ ଦିଲ୍ଲୀରେ ଗୋଟେ ଏମିତି ହେଇଛି। ଦିଲ୍ଲୀରେ ଗୋଟେ ହସ୍ପିଟାଲରେ ଯୋଉ ରୋଗୀ ଥିଲେ 15 ଜଣଙ୍କ ପାଇଁ 3 ମାସ ପର୍ଯ୍ୟନ୍ତ ଗୋଟେ କରାଗଲା ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟରେ, ଦିଲ୍ଲୀର ସଂସ୍କୃତର ଗୋଟେ ସ୍କୁଲରେ, କଲେଜରେ ମନ୍ତ୍ର ପଢିଲେ, ଗାୟତ୍ରୀ ମନ୍ତ୍ର ଏବଂ ଅନ୍ୟାନ୍ୟ ମନ୍ତ୍ର, ବେଦ ମନ୍ତ୍ର, ଏଇ ଯୋଉ ରୁଦ୍ର ପାଠ ପଢିଲେ, ସଂକଳ୍ପ କଲେ ଏଇ ଜଣଙ୍କୁ ରୋଗୀମାନଙ୍କର ନାମ ଗୋତ୍ର ନିଆକେ। ଆଜ୍ଞା, ବହୁତ ଲୋକଙ୍କ ରୋଗ ଦୂର ହେଇଗଲା। ଏଟା ସମ୍ଭବ ଶ୍ରଦ୍ଧାରେ। And Gayatri and ହଁ, what is the ideal number of times to chant? Minimum ତ 1000, 1000। କିନ୍ତୁ ପ୍ରତ୍ୟେକ ଦିନ ମିନିମମ୍ 5 ମିନିଟ ଲାଗିବା ପାଇଁ 108 ସାଧନା ଦୃଷ୍ଟିରୁ। ଗୋଟେ ହଉଛି ନିତ୍ୟ କର୍ମର ସାଧନା ଦୃଷ୍ଟିରୁ ଏତିକି, କିନ୍ତୁ ବିଶେଷ କରିକି ସଂକଳ୍ପ ଯଦି କରିବେ, ଶତରୁଦ୍ର କୁହାଯାଏ। ତେଣୁ 100 times, 1000 times କଲେ ବହୁତ ଲାଭ ହବ। Number Gayatri and Vishnu Sahasranama also chanted. Gayatri mantra is in which situation? Gayatri, ବିଶେଷ କରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନ୍ୟର ଶରୀର ପାଇଁ କରୁ, ମନର ଶାନ୍ତି ପାଇଁ। ଗାୟତ୍ରୀ ମନ୍ତ୍ର କରାଯାଏ ବୁଦ୍ଧିର ତେଜ ପାଇଁ। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ଅର୍ଥ ହିଁ ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଧିୟୋ ୟୋ ନ ପ୍ରଚୋଦୟାତ୍, ଆମ ମାନଙ୍କର ବୁଦ୍ଧି ପ୍ରେରଣା ଦିଅନ୍ତୁ। Let our intellect be inspired by the knowledge. Let our buddhi, let our intellect be inspired with the intelligence. ତେଣୁ ଇଏ ଗାୟତ୍ରୀ ମନ୍ତ୍ର ଦେଖନ୍ତୁ, ବିଶ୍ୱାମିତ୍ର ବ୍ରହ୍ମର୍ଷି ହେଇଗଲେ କ୍ଷତ୍ରିୟରୁ। ଗାୟତ୍ରୀ ମନ୍ତ୍ର, ବଶିଷ୍ଠ ମଧ୍ୟ ଗାୟତ୍ରୀ ମନ୍ତ୍ରକୁ କରୁଥାନ୍ତି ଚାଣ୍ଟିଂ। ଏବେ ସିଆ କେ ରାମରେ ଦଉଥିଲା। ତ କହିବାର ବାହୁଲ୍ୟ, ଗାୟତ୍ରୀ ମନ୍ତ୍ର ଦ୍ଵାରା ବୁଦ୍ଧି ତେଜ ହୁଏ। ବିଦ୍ୟାରଣ୍ୟ ସ୍ୱାମୀଜୀ ବିଜୟନଗରର ଜଣେ ମନ୍ତ୍ରୀ ଥିଲେ, ତ୍ୟାଗ କରିଦେଲେ, ଗାୟତ୍ରୀ ଦେବୀଙ୍କର ଧ୍ୟାନ କଲେ ଏବଂ ସନ୍ନ୍ୟାସ ହେଇଗଲେ। ଗାୟତ୍ରୀ ଦେବୀ ନିଜେ ପ୍ରକଟ ହେଇଗଲେ। ମା କହିଲେ, ମୋର ଆଉ ମାଗିବା ଦରକାର ନାହିଁ, କାରଣ ମୁଁ ବର୍ତ୍ତମାନ ସନ୍ନ୍ୟାସ ହେଇଗଲି, କିଛି ଆଉ ଦରକାର ନାହିଁ, କିଛି ଇଚ୍ଛା ନାହିଁ। କେତେ ସୁନ୍ଦର। Helping others only for self, ଦିଟା ଯାକ। ମୁମ୍ବାଇରୁ ଜଗନ୍ନାଥ ପଣ୍ଡା ପଚାରିଛନ୍ତି, as you said in example, after eating the mango fully, if it fall, then one will not try to pick up, but because his trishna has been quenched. And in another shloka it is written, the more We satisfy our kamana, even more we need. How? Example ଦୃଷ୍ଟିରେ ତ ମ୍ୟାଙ୍ଗୋଟାର ଏକ୍ସାମ୍ପଲ ହେଇଗଲା, ମଗର ଭିତରେ ଯୋଉ କାମନାଟା ତ ରହିଛି ନା, ସେଇ କାମନା ଭୋଗ କଲା ପରେ ଏବଂ ସେଇଠି ଯୋଉ ଏକ୍ସାମ୍ପଲଟା ଫ୍ରୁଟଫୁଲ ହବ, ଜ୍ଞାନ ଯେତେବେଳେ ମିଳିଗଲା ନା ପୂର୍ଣ୍ଣ ରୂପରେ, ଜ୍ଞାନ ଯେତେବେଳେ ମିଳିଗଲା, ସେ କାମ ଜ୍ଞାନାଗ୍ନି ଦଗ୍ଧ କର୍ମାଣಂ ଭସ୍ମସାତ କୁରୁତେ ତଥା ଭଗବାନ କହିଛନ୍ତି। ଏବଂ ଜ୍ଞାନ ହେଇଗଲା ପରେ କର୍ମ ସବୁ ନଷ୍ଟ, କାମନା ସବୁ ନଷ୍ଟ। କିନ୍ତୁ ଯେ ପର୍ଯ୍ୟନ୍ତ ଜ୍ଞାନ ନାହିଁ, କାମନା ତ ବଢି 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 ବଢିବ। ଏ କଥାଟା କୁହାଯାଇଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।
ହରି ଓମ୍ ସ୍ୱାମୀଜୀ। ଆମେ ଜଣେ ପଚାରିଛନ୍ତି ଏବେ ଜଗନ୍ନାଥ ସହସ୍ର ନାମରେ।